ମହାଭାବରେ, ଅପୂର୍ବ ଭାବରେ ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ଭାବରେ ଭାବରେ ମହାଭାବରେ ଓଡ଼ିଶାର ସୁନାମଧନ୍ୟ ସୁଗାୟିକା, ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରୁଥିଲେ। ଯେଉଁ ଭାଗବତର ଏତେ ମହିମା, ଯେଉଁ ଭାଗବତ ମାନେ ଶାସ୍ତ୍ର କହୁଛନ୍ତି, ଯେଉଁ ଭାଗବତ କେବଳ ଗ୍ରନ୍ଥ ଯାହା ଘରେ ପୂଜା ପାଉଥାଏ ପ୍ରତ୍ୟେକ ଦିନ, ପରମଶାସ୍ତ୍ର ଭାଗବତ ଯେଉଁ ଘରେ ପ୍ରତ୍ୟେକ ଦିନ ଶ୍ଲୋକାର୍ଦ୍ଧಂ ଶ୍ଲୋକପାଦಂ ବା ନିତ୍ୟಂ ଭାଗବତୋ ଭବମ୍, ଯେ ପ୍ରତିଦିନ ପବିତ୍ର ଚିତ୍ତରେ ଭାଗବତରୁ ମାନେ ଗୋଟେ ଅଧ୍ୟାୟ ପଢ଼ିବା କଥା କହୁନାହାନ୍ତି ଏଠି। ଏଠି କହୁଛନ୍ତି ଗୋଟିଏ ଶ୍ଲୋକର ଅଧା, ଗୋଟିଏ ଶ୍ଲୋକ ଯଦି ଆପଣ ଗୋଟେ ଅଧ୍ୟାୟ ନ ପଢ଼ି ପାରୁଛନ୍ତି ପରମଶାସ୍ତ୍ର ଭାଗବତ, ଗୋଟିଏ ଶ୍ଲୋକର ଅଧା ବା ଗୋଟିଏ ଏକ ମାନେ ଗୋଟେ ଶ୍ଲୋକର ଯଦି ଅଧା ମଧ୍ୟ ଆପଣ ପଢ଼ି ପାରୁନାହାନ୍ତି, ତାହେଲେ ଗୋଟେ ଶ୍ଲୋକର ଅଧାର ଅଧା, ଏକ ଚତୁର୍ଥାଂଶ ଯେଉଁମାନେ ପାଠ କରନ୍ତି ତାକୁ 1000 ଗୋଦାନର ଫଳ ମିଳିଯାଏ। ମାନେ ପରମଶାସ୍ତ୍ର ଭାଗବତର ଏତେ ମହିମା ଦେଖନ୍ତୁ। ଶ୍ଲୋକାର୍ଦ୍ଧಂ ଶ୍ଲୋକପାଦಂ ବା ନିତ୍ୟಂ ଭାଗବତୋ ଭବಂ ପଠତେ ଶୃଣୁୟାତ ଯସ୍ତୁ ଗୋସହସ୍ର ଫଳಂ ଲଭେତ। ପରମଶାସ୍ତ୍ର ଭାଗବତ, ଯେଉଁ ଭାଗବତର ଗୋଟିଏ ଶ୍ଲୋକକୁ ପାଠ କରିଦେଲେ, ଯଦି ଗୋଟିଏ ଶ୍ଲୋକ ପାଠ ନ କରିପାରିବା ଗୋଟେ ଶ୍ଲୋକର ଅଧା, ଯଦି ସେତକ ନ କରିପାରିବା ଗୋଟେ ଶ୍ଲୋକର ଅଧାର ଅଧା, ଅର୍ଥାତ୍ ଏକ ଚତୁର୍ଥାଂଶ ଆମେ ଯଦି ପାଠ କରିବା, ସହସ୍ର, ଏକ ସହସ୍ର ଗୋଦାନର, ଗୋଟିଏ ଗାଈ ଦାନ କଲେ କେତେ ଫଳ ମିଳେ, କେତେ ପୁଣ୍ୟ ଆମକୁ ମିଳିଥାଏ। ସେମିତି ଶାସ୍ତ୍ର କହୁଛନ୍ତି 1000 ଗୋସହସ୍ର ଫଲಂ ଲଭେତ ପଠେତ ଶୃଣୁୟାତ ଯସ୍ତୁ। ମାନେ ପରମଶାସ୍ତ୍ର ଭାଗବତରେ ଏତେ ମହିମା ଦେଖନ୍ତୁ। ଯଃ ପଠେତ ପ୍ରୟତେ ନିତ୍ୟಂ ଶ୍ଲୋକಂ ଭାଗବତಂ ସୁତಂ ଅଷ୍ଟାଦଶ ପୁରାଣାନାಂ ଫଳಂ ଆପ୍ନୋତି ମାନବଃ। ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛେ, ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ, ଆମେ ମହାଭାବରେ ଥିଲେ, ଭାଗବତ ଭିତରେ ଆମେ ଥିଲେ। ଭାଗବତ କିଏ? ଭାଗବତ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ବାଙ୍ଗମୟ ସ୍ୱରୂପ ହେଉଛନ୍ତି ପରମଶାସ୍ତ୍ର ଭାଗବତ। ପ୍ରଭୁଙ୍କୁ ଦେଖିନେ ଭାଗବତକୁ ଦେଖ, ଭାଗବତକୁ ଶ୍ରବଣ କରିବା। ଏଠି ଘିଅ ଶୁଦ୍ଧ ଘୃତ ଆଣିକିରି ଭକ୍ତମାନେ ଇଏ ଦୀପରେ ଟିକେ ଟିକେ ପକେଇଥାନ୍ତି, କାରଣ ଇଏ ବଡ଼ ଦୀପ, ବିରାଟକାୟ ଦୀପ, ମହାଦୀପ, ଇଏ ସିଂହଦ୍ୱାରେ ଜଳୁଛି, ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ ପ୍ରଜ୍ୱଳିତ ହେଉଛନ୍ତି ଦୀପଟି, ସେଥିରେ ଟିକେ ଘିଅ ଆଣିକିରି ପକେଇଦେଲେ ଭକ୍ତ। ଯାହାର ଯାହା ଶ୍ରଦ୍ଧା, ପ୍ରଭୁ ଆପଣ ଆମକୁ ଯାହା ଦେଇଛନ୍ତି, ଯଥାଶକ୍ତି ଆମକୁ ଯେତିକି ଦେଇଛନ୍ତି, ଆମେ ଆପଣଙ୍କର ଜିନିଷ ଆପଣଙ୍କୁ ଅର୍ପଣ କରୁଛୁ ମହାପ୍ରଭୁ। ଦେଖନ୍ତୁ ଏଠି ଅରୁଣ ସ୍ତମ୍ଭ ପୀଠରେ ନିମ୍ନରେ କେତେ ଚାଉଳ ପଡ଼ିଛି, ଅକ୍ଷତ ପଡ଼ିଛି, ପୁଷ୍ପ ପଡ଼ିଛି, ଭକ୍ତମାନେ ଭାବରେ ଆଣିକିରି ଅର୍ପଣ କରିଦିଅନ୍ତି ପ୍ରଭୁଙ୍କୁ। ତ ଅକ୍ଷତ ପୂଜାରେ ଆମର ବ୍ୟବହାର କରାଯାଇଥାଏ, ବନ୍ଦାପନା କରାଯାଇଥାଏ, ତା ନାଁ ହେଉଛି ଅକ୍ଷତ, ସେ କ୍ଷତ ହେଇନଥାଏ କେତେବେଳେ। ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଗୋଟିଏ ଦୀପ, ଆଉ ଇଏ ଦୀପ ମାନେ କିଭଳି ଭାବରେ ପ୍ରଜ୍ୱଳିତ ହେଉଛନ୍ତି, ଭକ୍ତ ହାତ ଦେଖେଇକିରି ସେ ଉଷ୍ମତାକୁ ଅନୁଭବ କରି ମଥାରେ ଲଗେଇ ଦେଉଛନ୍ତି। ତ ଯେଉଁ କଥା ଆମେ କହୁଥିଲେ ଯେ ପରମଶାସ୍ତ୍ର ଭାଗବତକୁ ଯେଉଁମାନେ ପ୍ରତ୍ୟେକ ଦିନ ପବିତ୍ର ଚିତ୍ତରେ ଭାଗବତରୁ ଗୋଟିଏ ଶ୍ଲୋକ ଯେଉଁମାନେ ପାଠ କରନ୍ତି, ମାନେ କେତେ ମହିମା ଦେଖନ୍ତୁ ଭାଗବତ ପାଠର, ସିଏ ଅଷ୍ଟାଦଶ ପୁରାଣ ପାଠ କରିବାର ଫଳ ପାଆନ୍ତି। ଅଷ୍ଟାଦଶ ପୁରାଣ ଆମେ ପାଠ କରିପାରିବା? ଅଷ୍ଟାଦଶ ପୁରାଣ ଆମେ ଶୁଣିପାରିବା? ମାନେ ଗୋଟେ ଗୋଟେ ପୁରାଣରେ ଭାଗବତ ଦେଖନ୍ତୁ, କେଉଁ ପୁରାଣରେ ମାନେ ହଜାର ସଂଖ୍ୟାରେ ଶ୍ଲୋକ, କେଉଁଥିରେ 18,000 ଶ୍ଲୋକ, କେଉଁଥିରେ 3,000 ଶ୍ଲୋକ, କେଉଁଥିରେ 30,000ରୁ 26,000 ଶ୍ଲୋକ, କେଉଁଥିରେ ଏମିତି ମାନେ ହଜାର ସହସ୍ର ସଂଖ୍ୟାରେ ଶ୍ଲୋକ ରହିଛି। ଆମେ ତାକୁ ଶ୍ରବଣ କରିପାରିବା, ପାଠ କରିପାରିବା? କିନ୍ତୁ ପରମଶାସ୍ତ୍ର ଭାଗବତ ମାନେ ଯିଏ ନିତ୍ୟ ଗୋଟିଏ ଅଧ୍ୟାୟ ପାଠ କରନ୍ତୁ, ଗୋଟିଏ ଅଧ୍ୟାୟ ଶୁଣନ୍ତୁ, ଯେଉଁମାନେ ପ୍ରତ୍ୟେକ ଦିନ ଯେଉଁମାନେ ପାଠ କରନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ଶୁଣନ୍ତି ପବିତ୍ର ଚିତ୍ତରେ ପରମଶାସ୍ତ୍ର ଭାଗବତକୁ, ସେମାନେ ଅଷ୍ଟାଦଶ ପୁରାଣର ପାଠ କରିବାର, ଶ୍ରବଣ କରିବାର ଫଳ ଲାଭ କରିଥାନ୍ତି। ଅଷ୍ଟାଦଶ ପୁରାଣାନାଂ ଫଲಂ ପ୍ରାପ୍ନୋତି ମାନବଃ ଯଃ ପଠେତ ପ୍ରୟତୋ ନିତ୍ୟಂ ଶ୍ଲୋକଂ ଭାଗବତಂ ଶ୍ରୁତಂ। ପରମଶାସ୍ତ୍ର ଭାଗବତ ଆମେ ଶ୍ରବଣ କରୁଥିଲେ, ଓଡ଼ିଆ ଅନୁବାଦ କରିଛନ୍ତି ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ମହାରାଜ, ତାଙ୍କର ଅନୁବାଦ ଉତ୍କଳ ଅନୁବାଦ।
ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସୁରସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ଲକ୍ଷ୍ମୀ ସ୍ୱରୂପା ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ତ ଆମର ସନାତନ ପରମ୍ପରାରେ କେତେ ବିଧାନ ରହିଛି, କେତେ ବିଧି ରହିଛି ନା ନାଇଁ? ଆମେ ଯେତେବେଳେ ଦେଖନ୍ତୁ, ଆମେ ସନାତନ ଧର୍ମରେ ଜଣେ ପୁରୁଷ ଲୋକଙ୍କୁ ଯଦି ସମ୍ବୋଧନ କରାଯାଏ, ତାଙ୍କୁ କ'ଣ କୁହାଯାଏ? ଶ୍ରୀମାନ। ଶ୍ରୀ କହିଲେ କ'ଣ? ଲକ୍ଷ୍ମୀ ନା ନାଇଁ? ଶ୍ରୀଯୁକ୍ତ ବୋଲି ଲେଖା ହୁଏ ତାଙ୍କ ନାମ ପୂର୍ବରୁ ନା ନାଇଁ? ଆଉ ମା ଜଣଙ୍କୁ ଯେତେବେଳେ ଆମେ ସମ୍ବୋଧନ କରିଥାଉ, ଜଣେ ମାଙ୍କୁ ଆମେ କ'ଣ କହିଥାଉ? ଶ୍ରୀମତୀ। ଶ୍ରୀ କହିଲେ ଲକ୍ଷ୍ମୀ, ମତି କହିଲେ, ମତି ଅର୍ଥ ବୁଦ୍ଧି, ମାନେ ସରସ୍ୱତୀ, ଲକ୍ଷ୍ମୀ ସରସ୍ୱତୀ। ମାନେ ଆମର କେତେ ମହିମା ଦେଖନ୍ତୁ ସନାତନ ପରମ୍ପରାରେ, କେତେ ମହାନ ଆମର ଧର୍ମ। ତ ସୁନ୍ଦର ଭାବରେ ଏପଟେ ଭକ୍ତମାନେ, ବଡ଼ଦାଣ୍ଡର ଭିଡ଼ ଆମେ ତ ଦେଖିପାରୁଛେ, ଆଖି ପାଉନି ନା ନାଇଁ? ବଡ଼ଦାଣ୍ଡକୁ ଚାହିଁବେ, ମହାପ୍ରଭୁଙ୍କର ଏଠି ବଡ଼ଦାଣ୍ଡ, ତିନି ରଥ, ତିନି ରଥରେ ମହାପ୍ରଭୁ ଯିବେ, ତିନି ଠାକୁର। ଏବଂ ଭକ୍ତ ଆସିକିରି ସୁନ୍ଦର ଭାବରେ ଏଠି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି, ଅରୁଣ ସ୍ତମ୍ଭକୁ ସ୍ପର୍ଶ ପୂର୍ବକ ମାନେ ପ୍ରଣାମ କରିଦେଉଛନ୍ତି। ଆଜି ଯେତେବେଳେ ପ୍ରଭୁଙ୍କ ପାଖରେ ଆସିକିରି ପହଞ୍ଚି ଯାଇଛନ୍ତି ଭକ୍ତମାନେ, ଭୟାଦସ୍ୟାଗ୍ନି ଭୟାତ ତପତି ସୂର୍ଯ୍ୟ ଭୟାତ ଇନ୍ଦ୍ରଶ୍ଚ ବାୟୁଶ୍ଚ ମୃତ୍ୟୁ ଧାବତି ପଞ୍ଚମଃ। ତେଣୁ ସେଇ ପ୍ରଭୁଙ୍କ ପାଖରେ ଆସିକିରି ପହଞ୍ଚି ଯାଇଛୁ ଆମେ। ଭକ୍ତମାନେ କ'ଣ କହୁଛନ୍ତି? ପ୍ରଭୁ, ଆମେ ସର୍ବଶକ୍ତିମାନ ପ୍ରଭୁଙ୍କ ପାଖରେ ଆସିକିରି ପହଞ୍ଚି ଯାଇଛୁ। ମାନେ ଯେଉଁ ସର୍ବଶକ୍ତିମାନ ପ୍ରଭୁଙ୍କର ଭୟରେ ଅଗ୍ନି କ'ଣ କରନ୍ତି? ଅଗ୍ନି ଦହନ କରନ୍ତି। ଭୟାଦସ୍ୟାଗ୍ନି ଭୟାତ ତପତି ସୂର୍ଯ୍ୟାଃ ଭୟାଦ ଇନ୍ଦ୍ରଶ୍ଚ ବାୟୁଶ୍ଚ ମୃତ୍ୟୁ ଧାବତି ପଞ୍ଚମଃ। ମାନେ ପ୍ରଭୁଙ୍କର ଭୟରେ ଅଗ୍ନି ଦହନ କରନ୍ତି, ସୂର୍ଯ୍ୟ ତାପ ପ୍ରଦାନ କରନ୍ତି, ଇନ୍ଦ୍ର ବାୟୁ ତାଙ୍କ କାର୍ଯ୍ୟ କରନ୍ତି, ଯିଏ ଯେଝା କାମ କରନ୍ତି ମହାପ୍ରଭୁଙ୍କ ଭୟରେ। ଆଉ ମୃତ୍ୟୁ ଜଗତର ସଂହାର କରନ୍ତି। ଆଉ ସେଇ ସର୍ବଶକ୍ତିମାନ ଭଗବାନ ଏତେ କୋମଳ, ମାନେ ଯାହାଙ୍କୁ ଇନ୍ଦ୍ର ଭୟ କରନ୍ତି, ଅଗ୍ନି ଭୟ କରନ୍ତି, ସକଳ ଦେବତା ଭୟ କରନ୍ତି ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଭୟ କରନ୍ତି। ଆଉ ସେଇ ମହାପ୍ରଭୁ ଏତେ କୋମଳ, ଏତେ କରୁଣ, ଏତେ କୃପାଳୁ ଯେ ଏତେ ଦୟାଳୁ, ତାଙ୍କର ମାନେ ଦୟା ସାଗରରେ କେତେ ପାଣି ଅଛି କେହି ମାପି ପାରିବେ ନାହିଁ। ଭକତ ଜନେ ବସ ମୁହିଁ ତାର ରକ୍ଷଣେ ମୋର ଦେହି, ମୁଁ ଏ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଭଗବାନ କହୁଛନ୍ତି, ମାନେ ଭକ୍ତ ମୋର ସର୍ବସ୍ୱ, ମୋ ଜୀବନ ହେଉଛି ଭକ୍ତ। ମହାପ୍ରଭୁଙ୍କର ଜୀବନ ଭକ୍ତ। ଭକ୍ତ କ'ଣ କହେ? ପ୍ରଭୁ ମୋ ଜୀବନ। ପ୍ରଭୁଙ୍କର ଭକ୍ତ ହେଉଛି ଜୀବନ ସର୍ବସ୍ୱ ଭକ୍ତ ପାଇଁ। ମାନେ ମହାପୁରୁଷ ଶେଷରେ କହିଲେ, ମୁଁ ଏ ସଂସାରକୁ ସିନା ଛନ୍ଦିଛି, କିନ୍ତୁ ଭକ୍ତ କେବଳ ଏକୁଟିଆ, କେବଳ ଭକ୍ତ ହିଁ ମୋତେ ବାନ୍ଧିପାରେ, କେବଳ ଭକ୍ତ ହିଁ ମୋତେ ବାନ୍ଧିପାରେ, ଭକ୍ତ ଛଡ଼ା ଆଉ କେହି ନୁହଁ। ତେଣୁ ସେଇ ମହାପ୍ରଭୁ ଏତେ ଦୟାଳୁ, ଏତେ କୃପାଳୁ। ଦେଖନ୍ତୁ ଏଠି ସିଂହଟିଏ, ଦେଖନ୍ତୁ କିପରି ଭାବରେ ସିଂହର ମୁଖାକୃତିକୁ ଯେତେବେଳେ ଆମେ ଦର୍ଶନ କରୁଛେ, ବାସ୍ତବରେ ସିଂହ ନ ହେଲେ ମଧ୍ୟ, ମୂର୍ତ୍ତି ହେଲେ ମଧ୍ୟ, ଏ ମୂର୍ତ୍ତି ବୈଦିକ ମନ୍ତ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଯାଇଛନ୍ତି ମୂର୍ତ୍ତିରେ। ତେଣୁ ଇଏ ଜୀବନ୍ତ ପରି ପ୍ରତୀୟମାନ, ମାନେ ଦୃଶ୍ୟମାନ ହେଉଛନ୍ତି। ଦେଖନ୍ତୁ, ଗୋଟିଏ ହାତ ଉପରକୁ ରହିଛି, ମାନେ ଅଭୟ ପ୍ରଦାନ କରୁଛନ୍ତି ଭକ୍ତମାନଙ୍କୁ। ତ ଶ୍ରବଣ କରୁଥିଲେ ଆମେ ପରମଶାସ୍ତ୍ର ଭାଗବତ, ଯେଉଁ ପରମଶାସ୍ତ୍ର ଭାଗବତକୁ ମାନେ କହିଲେ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ମାନେ ଭାଗବତ ଆପଣ ପାଠ ନ କରିପାରୁଛନ୍ତି ତ ଶୁଣନ୍ତୁ ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ। ଆଉ ଜୟ ଜଗନ୍ନାଥ ଟିଭିର ସୁନ୍ଦର ଭାବରେ ସିଧା ପ୍ରସାରଣ ମାଧ୍ୟମରେ ପତାକା ଲାଗି ପରେ ପରେ ଘରେ ତ ଜୟ ଜଗନ୍ନାଥ ଟିଭି ଲାଗିଛି, ଭାଗବତ ମଧ୍ୟ ଆମ କର୍ଣ୍ଣରେ ପଡ଼ୁଛି। ଆଉ କାହିଁକି ଅଭ୍ୟାସ କରିବା ପାଇଁ କୁହାଯାଇଛି ପରମଶାସ୍ତ୍ର ଭାଗବତକୁ? ନା ଅଭ୍ୟାସ କଲେ ନୀତିଦିନ, ମାନେ ଯିଏ ଅଭ୍ୟାସ କରନ୍ତି କେମିତି ନା ନୀତି ନୀତି ଅଭ୍ୟାସ କଲେ ନୀତି ନୀତି ବଢ଼ଇ ଗୋବିନ୍ଦ ପୀରତି। ଗୋବିନ୍ଦଙ୍କର ଚରଣାରବିନ୍ଦ ଯୁଗଳରେ ଭକ୍ତି ପୀରତି ବଢ଼ିଯିବ। ଭକ୍ତ ତ ଏଇ କଥା ଚାହାନ୍ତି, ହେ ମହାପ୍ରଭୁ ଆପଣଙ୍କ ଚରଣରେ ମୋର କେମିତି ମୋତେ ଅଚଳାଚଳ ଭକ୍ତି ଦିଅନ୍ତୁ, ଆପଣଙ୍କର ଅଭୟ ଚରଣରେ ମୋର ପ୍ରୀତି ବଢ଼ିଯାଉ। ମଣିମା କେମିତି ବଢ଼ିବ? ଭାଗବତ ଶ୍ରବଣ କଲେ ବଢ଼ିବ। ଆଉ ଯାହାର ପ୍ରଭୁଙ୍କ ପାଖରେ ଭାବ ନାହିଁ, ମନୁଷ୍ୟ ଜନ୍ମ ଆମକୁ ପ୍ରଭୁ ଦେଇଛନ୍ତି, ମଣିଷଟିଏ ଜନ୍ମ କରିଛନ୍ତି, ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି, ସୁସ୍ଥ ରଖିଛନ୍ତି ମହାପ୍ରଭୁ, କିନ୍ତୁ ମହାପ୍ରଭୁଙ୍କ ପ୍ରତି ଭାବ ନାହିଁ। ଯଦି ଗୋବିନ୍ଦ ଭାବ ନାହିଁ, ଆହା ଇଏ ତ ଭାବ। ମୋ ପ୍ରଭୁଙ୍କ ଦୁଆରେ ଦୀପଟିଏ ଜଳୁଛି, ଇଏ ଦୀପ ମୋ ପାଇଁ ଆରତି। ମୋ ପ୍ରଭୁଙ୍କ ଦ୍ୱାରେ ପ୍ରଦୀପଟିଏ ଜଳୁଛି, ଆରତି ସ୍ୱରୂପରେ ଭକ୍ତ ତାକୁ ମାନେ ଗ୍ରହଣ କରୁଛନ୍ତି। କ'ଣ କହିଲେ ପରମଶାସ୍ତ୍ର ଭାଗବତ? କହିଲେ ଯଦି ଗୋବିନ୍ଦେ ଭାବ ନାହିଁ, ମାନବ ଜନ୍ମ ବୃଥା ଯାଇ। ଯଦି ମହାପ୍ରଭୁଙ୍କ ପାଖରେ ଭାବ ନାହିଁ ନା, ଇଏ ମଣିଷ ଜନ୍ମ ପାଇକିରି କି ଲାଭ ହୋ? ଆହାର ନିଦ୍ରା ଭୟ ମୈଥୁନಂ ଚ। ଆହାର ନିଦ୍ରା ଭୟ ମୈଥୁନ ତ ପଶୁମାନଙ୍କର ଲକ୍ଷଣ। ଆମେ ଯଦି ସେଇଥିରେ ଲିପ୍ତ ରହିବା, ତାହେଲେ ଆମେ ତ ପଶୁତୁଲ୍ୟ, ପଶୁଭିଃ ସମାନ ନା ନାଇଁ? ଧର୍ମେଣ ହୀନା ପଶୁଭିଃ ସମାନ। ତ ଯଦି ଗୋବିନ୍ଦେ ଭାବ ନାହିଁ, ମାନବ ଜନ୍ମ ବୃଥା ଯାଇ। ଯଦି ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ ଭାବ ନଥିବ, ଏ ମଣିଷ ଜନ୍ମ ବୃଥା ଯିବ, ଅଯଥା। ମଣିଷ ଜନ୍ମ ପାଇକିରି କି ଲାଭ? ଯୋ ମୁଖ ରାମ ନାମ ନହି ଆୱା, ସୋ ମୁଖ ବ୍ରହ୍ମା ବୃଥା ବନାୱା। ଅଯଥାରେ ବ୍ରହ୍ମା ତାକୁ ତିଆରି କରିଛନ୍ତି ସେ ମୁଖକୁ। ସେ ମୁଖ ଥାଇକିରି କି ଲାଭ? ମଣିଷ ଜନ୍ମ ପାଇକିରି କି ଲାଭ ଯଦି ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ ଭାବ ନାହିଁ, ମୁଖରୁ ଯଦି ପ୍ରଭୁଙ୍କର ନାମ ଉଚ୍ଚାରଣ ହଉନି। ମୋର ଭକତ, ମହାପ୍ରଭୁ କ'ଣ କହିଲେ? ଯେଉଁମାନଙ୍କର ଭାବ ଅଛି ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ, ଯେଉଁମାନେ ଭକ୍ତ ପ୍ରଭୁଙ୍କର, ଭଗବାନ କ'ଣ କହିଲେ? ପଚାରିଲେ ଉଦ୍ଧବ, କହିଲେ ପ୍ରଭୁ ଆପଣଙ୍କର ଭକ୍ତ ଆପଣଙ୍କର କ'ଣ, ଆପଣ କ'ଣ ଭକ୍ତକୁ ଏତେ ଭଲ ପାଆନ୍ତି? ଭଗବାନ କହୁଛନ୍ତି ହେ ଉଦ୍ଧବ, ମୋର ଭକତ ମୋର ମିତ୍ର ଗୋବିନ୍ଦ, ସେ କରେ ଜଗତ ପବିତ୍ର ଗୋବିନ୍ଦ। ମୋ ଭକ୍ତ ହେଉଛି ମୋର ମିତ୍ର, ମୋ ଭକ୍ତ ହେଉଛି ମୋର ମିତ୍ର, ସର୍ବସ୍ୱ ମୋର ଭକ୍ତ, ଅତି ନିଜର ଅତି ଆପଣାର ମୋର ଭକ୍ତ। ତେଣୁ ଶ୍ରୀମତ ଭାଗବତ ମନ ଦେଇ ଘୋଷରେ ଶ୍ରୀଟି ଅଟଇ ନାରୀ ମଦ ପୁରୁଷରେ, ପୁରୁଷ ନାରୀ ସଂଯୋଗେ ବ୍ରହ୍ମ ହେଲା ବେନି ଭାଗ, ଭାଗକେ ରହିଲା ଲୁଚି ଭାଗେ ହେଲା ଦୃଶ୍ୟରେ ଦୃଶ୍ୟ ଭାଗ ବୋହି ନେଲା, ନାରୀ ପୁରୁଷ ବୋଲାଇଲା ପ୍ରକୃତ ପୁରୁଷ ହୋଇ ରସିଲା ସେ ରାସରେ। ପରମଶାସ୍ତ୍ର ଭାଗବତ ଆମେମାନେ ଶ୍ରବଣ କରୁଥିଲେ। କାରଣ ପତାକା ଲାଗି ପରେ ପରେ ଯେଉଁ ପରମଶାସ୍ତ୍ର ଭାଗବତ ଆମ ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବାଜୁଛି, ଆମେ ଶ୍ରବଣ କରୁଛେ। ମୋର ବାପା ମା ଭାଇ ଭଉଣୀମାନେ ଶ୍ରଦ୍ଧାର ସହିତ ସେ ଭାଗବତର ଏତେ ମହିମା, ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣସୀମା। ଆଉ ପରମଶାସ୍ତ୍ର ଭାଗବତ ଆମକୁ ସକଳ ଶାସ୍ତ୍ର ଶ୍ରବଣର ଫଳ ପ୍ରଦାନ କରନ୍ତି। ଆହା, ମହାପ୍ରଭୁ ଦର୍ଶନ ଦେଲେଣି, ମଣିମା ଦର୍ଶନ ଦେଲେଣି। ଭାଗବତ ସ୍ୱୟଂ ମହାପ୍ରଭୁଙ୍କର ବାଙ୍ମୟ ସ୍ୱରୂପ। ଆଉ ଭାଗବତ ଶ୍ରବଣର ଏତେ ମହିମା ଆପଣ ଦେଖିବେ, ସକଳ ଶାସ୍ତ୍ର ଫଳ ହିଁ ଶ୍ରୀଭାଗବତ ନାମ ବହି। ତେଣୁ ପରମଶାସ୍ତ୍ର ଭାଗବତ ନିତ୍ୟ ଶ୍ରବଣ କରିବା ଦରକାର, ନିତ୍ୟ ପାଠ କରିବା ଦରକାର। ଗୋଟିଏ ମାତ୍ର ଶ୍ଲୋକ ହଉନା କାହିଁକି ଆମେ ପାଠ କରିବା ଦରକାର। ଯଦି ପାଠ ନ କରିପାରୁଛେ ତାହେଲେ ଶୁଣିବା ନା ନାଇଁ? ଆମେ ତ ସୁନ୍ଦର ଭାବରେ ଏଠି ଦେଖନ୍ତୁ, ଆହା ଧନ୍ୟ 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 ମୋର ମା, ବସିକିରି ପ୍ରଭୁଙ୍କ ସନ୍ନିଧିରେ ସମ୍ମୁଖରେ ବଡ଼ଦାଣ୍ଡରେ ଇଏ ଚିତ୍ତ, ଇଏ ମନ ପ୍ରଭୁଙ୍କୁ ଭଜୁଛନ୍ତି। ମା ଜଣକ ପ୍ରଭୁଙ୍କୁ ଭଜୁଛନ୍ତି। କାହିଁକି ତାଳି ବାଜୁଛି? ଇଏ ହାତରେ ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବ ନିହାରି। ହାତ ଦିଟା ମହାପ୍ରଭୁ ଦେଇଛନ୍ତି, ତାଙ୍କ କଥାରେ ଟିକେ କୀର୍ତ୍ତନରେ ଟିକେ ତାଳି ଯଦି ମାରିଦେବା, ତାଳି ବାଜିଗଲା, ଜୀବନ ସାର୍ଥକ ହେଇଯାଏ, ଧନ୍ୟ ହେଇଯାଏ ଏଇ ଜୀବନ। ଆଉ ସ୍ନାନ ମଣ୍ଡପ ଉପରେ ଟିକେ ବସି ପଡ଼ିବା ଆପଣ, କି ଆନନ୍ଦ, ଅପୂର୍ବ ଆନନ୍ଦ। ସ୍ନାନ ମଣ୍ଡପ ଉପରେ ବସି ପଡ଼ିଲେ। ମଣିଷ ଜନ୍ମ ପାଇକିରି ଏଇଆ ତ ଆମେ କରିବା ଦରକାର। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଭାଗବତ କ'ଣ କହିଲେ? କହିଲେ ମଣିଷ ଦେହଟାକୁ ଏମିତି ଅଯଥା ବୃଥାରେ ତମେ ଭୋଗ କରିକିରି ନଷ୍ଟ କରନି। ମହାପ୍ରଭୁ ମଣିଷ ଦେହ ଆମକୁ ଦେଇଛନ୍ତି ତାଙ୍କୁ ପାଇବା ପାଇଁ। ଦୁର୍ଲଭ ମନୁଷ୍ୟ ଜନ୍ମ ପାଇ କିମ୍ପାଇ ହେଉ ଭ୍ରମ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଇଏ ଦୁର୍ଲଭ ଦେହ, ଦୁର୍ଲଭ ନର କଳେବର, ଦୁର୍ଲଭଂ ମାନୁଷಂ ଜନ୍ମಂ, ଦୁର୍ଲଭ ମାନୁଷ ଦେହ ହେ ମିଲେନ ବାରମ୍ବାର। ଛୋଟ କୁନି କୁନି ଦେଖନ୍ତୁ, ଛୋଟ ଶିଶୁଟିଏ କିପରି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବାପା ମା ନେଇ ଆସିଛନ୍ତି। ଇଏ ହେଉଛି ସଂସ୍କାର। ବାପା ମା ଚିହ୍ନେଇ ଦିଅନ୍ତି, ବାବୁରେ ଧନରେ ଟିକେ ଜେଜେ କରିଦେ, ଜେଜେ ମାନେ ଟିକେ ନମ କରିଦେଲୁ, ଦିଅଙ୍କୁ ନମ କରିଦେ। ଛୋଟ ଶିଶୁଟି ପଚାରେ ବାପା ମାଙ୍କୁ, ବାପା ଇଏ କିଏ? ନା ହେଉଛନ୍ତି ଜେଜେ। ନା କୋଉ ଜେଜେ? ନା କାଳିଆ ଜେଜେ। ନା କାଲିଆ ଜେଜେ? ନା ହଁ ଜେଜେ, ନମ କରିଦେଲୁ, ନମ କରିଦେଲୁ। ସେ ହାତକୁ ଯୋଡ଼ିକିରି ନମ କରିଦିଏ। ଆଉ ସେଇଠୁ ଆରମ୍ଭ ହୁଏ ସଂସ୍କାର, ପବିତ୍ରତା। ଭକ୍ତ ପ୍ରହ୍ଲାଦ ଧ୍ରୁବଙ୍କର ହୃଦୟରେ ଯେପରି ଭକ୍ତି ଗଙ୍ଗା ମୁହୁର୍ମୁହୁ ଅହର୍ନିଶି ପ୍ରବାହିତ ହେଉଥିଲେ, ସେମିତି ଯେତେବେଳେ ଆମ ଘରେ ଛୋଟ ଛୋଟ ପିଲାମାନଙ୍କ ହୃଦୟରେ ମହାପ୍ରଭୁଙ୍କ ପ୍ରତି ଭକ୍ତି ଆସିଯିବ ନା, ଆମ ଘରେ ଭକ୍ତ ହେଇଯିବେ ନା, ଭକ୍ତଟିଏ ଜନ୍ମ ହେଇଯିବ ନା, 21 ପୁରୁଷ ଉଦ୍ଧାର କରିଦେବ। ଆଉ କ'ଣ ଦରକାର? କିଏ କ'ଣ ନେଇକିରି ଗଲାଣି ଏଠୁ? କିଏ କ'ଣ ନେଇକିରି ଯାଇଛି ନା କେହି କିଛି ନେଇକିରି ଯାଇନାହାନ୍ତି। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଏ ଦୁର୍ଲଭ ଶରୀର ପ୍ରଭୁ ଆମକୁ କ'ଣ ପାଇଁ ଦେଇଛନ୍ତି? ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଇଏ ନରକରୁ ଆମେ ମୁକ୍ତି ଉଦ୍ଧାର ପାଇବା କେମିତି? ନରକ ଆଉ ଯିବା ନାହିଁ, ନରକଦଣ୍ଡ ଆମେ ଭୋଗିବା ନାହିଁ। ଏଇଥିପାଇଁ ମହାପ୍ରଭୁ ଆମକୁ ଦେଇଛନ୍ତି ନା ଏ ଶରୀର। ଆଉ ଶରୀର କ'ଣ ଭୋଗ କରିବା? ଆତ୍ମାନಂ ରଥିନଂ ବିଦ୍ଧି ଶରୀରಂ ରଥମେବ ଚ, ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ, ବୁଦ୍ଧିಂ ତୁ ସାରଥିଂ ବିଦ୍ଧି ମନ ପ୍ରଗ୍ରହମେବ ଚ। ଉପନିଷଦ କହିଲେ, କଠୋପନିଷଦ କ'ଣ କହିଲେ? କହିଲେ ଶରୀର ହେଉଛି ଗୋଟେ ରଥ। ଶରୀର ରଥ, ହଁ ଇଏ ଗୋଟେ ରଥ। ରଥୀ କିଏ? ନା ଆତ୍ମା। ଆତ୍ମାନଂ ରଥିନଂ ବିଦ୍ଧି ଶରୀରಂ ରଥମେବ ତୁ। ଶରୀର ଗୋଟେ ରଥ ହେଲେ ଆତ୍ମା ହେଉଛି କିଏ? ରଥୀ। ରଥକୁ ଚଲାଉଛି କିଏ? ଆତ୍ମା ତ ରଥୀ। ଗୋଟେ ସାରଥୀ ଦରକାର ନା ନାହିଁ? ସାରଥୀ କିଏ ଏଇ ରଥର? ବୁଦ୍ଧି ହେଉଛି ସାରଥୀ। ମୋର ବାପା ମା ଭାଇ ଭଉଣୀ ମାନେ, ବୁଦ୍ଧି ହେଉଛି ସାରଥୀ। ଖାଲି ସାରଥୀ ହେଇଗଲେ ତ ରଥ ଚାଲିବନି ନା। ଖାଲି ଆମେ ଯଦି ଗାଡ଼ିଟିଏ ଆଣିକିରି ଥୋଇଦେବା, ସେ ଯେତେ ଦାମିକିଆ ଗାଡ଼ି ହଉ ନା କାହିଁକି, ମୋଟର ସାଇକେଲଟିଏ, ସେ ଚାଲିବ? ତାକୁ ଇନ୍ଧନ ଆବଶ୍ୟକ ରହିଛି ନା ନାହିଁ? ପେଟ୍ରୋଲ ବୋଲି ଆମେ କହୁଛେ ବା ଡିଜେଲ ବୋଲି ଆମେ କହୁଛେ, ଅନେକ ପ୍ରକାରର ରହିଥାଏ ଇନ୍ଧନ, ବା ବିଦ୍ୟୁତ ସଞ୍ଚାଳିତ ଯାନ ମଧ୍ୟ ଉପଲବ୍ଧ ହେଲାଣି, ମାନେ ବ୍ୟାଟେରୀ ଦ୍ୱାରା ଯେଉଁ ଗାଡ଼ି ଚାଲୁଛି ବର୍ତ୍ତମାନ। ସେହିପରି ରଥକୁ ଚଲେଇବ କିଏ? ମାନେ ରଥ ଚାଲିବ କେମିତି? ସାରଥୀ ହେଇଗଲେ ତ ରଥ ଚାଲିବନି ନା। ଘୋଡ଼ା ଆବଶ୍ୟକ, ଅଶ୍ୱ ଆବଶ୍ୟକ। ଘୋଡ଼ା କିଏ ଏଠି? ଆହା, ହାତ ଯୋଡ଼ି ଦେଇଛନ୍ତି ଭକ୍ତ ଏଠି। ଧନ୍ୟ ଧନ୍ୟ ମଣିଷ ଜୀବନ ଧନ୍ୟ ହେଇଯାଏ ଯେତେବେଳେ ଚକାଡୋଳାଙ୍କ ସାମ୍ନାରେ ହାତ ଯୋଡ଼ି ହେଇଯାଏ, ଆଉ ତୁଣ୍ଡ କହେ ଜୟ ଜଗନ୍ନାଥ, ଆଖି ଦେଖେ ଜଗନ୍ନାଥଙ୍କୁ, ମନ ଖୋଜେ ଜଗନ୍ନାଥଙ୍କୁ, ମୁଖ କହେ ଜଗନ୍ନାଥ।
ଆଉ ହାତ ଯୋଡ଼ି ହେଇଯାଏ ଯେଉଁ ପ୍ରଭୁଙ୍କ ଆଗରେ ନା, ଧନ୍ୟ ଏ ଜୀବନ ଧନ୍ୟ ହେଇଯାଏ। ଆହା, ଚାହିଁ ରହିଛନ୍ତି ପ୍ରଭୁଙ୍କୁ। କଳା କଳେବର କମଳ ଆଖି। ଭକ୍ତ ଏଠି ଛିଡ଼ା ହେଇକିରି କ'ଣ କହୁଛନ୍ତି ପ୍ରଭୁଙ୍କୁ? ପ୍ରଭୁ ଜଗିଥିବ ତୁମ ଆଖିକି, ପ୍ରଭୁ ଜଗିଥିବ ତୁମ ଆଖିକି। ମହାପ୍ରଭୁ କହିଲେ କାହିଁକି ମୁଁ ମୋ ଆଖି କାହିଁକି ଜଗିବି? ନା ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ମହାପ୍ରଭୁ ଭଁରଟେ, ଭଁର ଗୁଡ଼ାକ ସବୁ ଭ୍ରମିତ ହେଇକିରି ବସିଯିବେ ଆପଣଙ୍କ ଆଖି ଉପରେ ପଦ୍ମ ଭାବିକିରି। ପ୍ରଭୁ ସେମିତି ମାନେ ସତେ ଯେମିତି ସୂର୍ଯ୍ୟନାରାୟଣ ଉଦୟ ହେଇଛନ୍ତି, ଗୋଟେ କଅଁଳିଆ ସଜ ପଦ୍ମଟିଏ ଫୁଟିଛି କି ସାଙ୍ଗେ ସାଙ୍ଗେ ପଦ୍ମଟା ଫୁଟିଛି, ଭଁର ଯିବ ବସି ପଡ଼ିବ ପ୍ରଭୁ ସେ ଆଖି ଉପରେ। ସେମିତି ଆପଣଙ୍କ ଆଖିଟା ସୁନ୍ଦରିଆ ଦେଖାଯାଉଛି। ଓହ, କି ଅପୂର୍ବ ନେତ୍ର ଆପଣଙ୍କର ପ୍ରଭୁ। ଭକ୍ତ କହୁଛନ୍ତି ମହାପ୍ରଭୁ ଆଖିଟାକୁ ଟିକେ ଜଗିଥିବେ। ଭଗବାନ କହିଲେ କୋଉ ଭଁର? ନା କଳା କଳେବର କମଳ ଆଖି। ପ୍ରଭୁ ସେ ଭଁର ଆଉ କିଏ କି? ଭକ୍ତ ହଉଛନ୍ତି ସେ ଭଁର। ଭକତ ଭ୍ରମର ଭ୍ରମିତ ଦେଖି, ଭକ୍ତ ହଉଛନ୍ତି ଏଠି ଭଁର। ବିଭ୍ରମ ହେଇଯାଉଛି ପ୍ରଭୁ ଭକ୍ତର ମନ। ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପି ଜୀବନ ଯାଉ। ଭକ୍ତ କହୁଛି ମହାପ୍ରଭୁ ସେଇ ମହୁ ପିଇକିରି ଆମ ଜୀବନ ଯାଉ। ଆହା, ହାତରେ ମହାପ୍ରସାଦ ଧ୍ୱଜା ମାନେ ନେତ ଧରିକିରି ଭକ୍ତ ଆସିଲେ। କିଏ କେତେ କ'ଣ ନିଶ୍ଚିତ ଭାବରେ ଆସିଛନ୍ତି ମାନେ ପୁରୀରୁ ନିର୍ମାଲ୍ୟ ପୁଡ଼ିଆଟା ହଉନା କାହିଁକି ଧରିକିରି ଯିବେ, ଖାଲି ହାତରେ ଏଠୁ ଯିବେନି, ଖାଲି ହାତରେ ପୁରୀରୁ ଯିବେନି। ନିର୍ମାଲ୍ୟ ପୁଡ଼ିଆଟେ ହଉନା କାହିଁକି, ଭୋଗ ଟିକେ ହଉ, ଅବଶ୍ୟ ଅଳ୍ପ ହଉ ବହୁତ ହଉ, ଧରିକିରି ଯିବେ। ତ ଯେଉଁ କଥା ଆମେ କହୁଥିଲେ, ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧିಂ ତୁ ସାରଥିଂ ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଶରୀର ହେଉଛି ରଥ, ଆତ୍ମା ହେଉଛି ରଥୀ, ବୁଦ୍ଧି ହେଉଛନ୍ତି ସାରଥୀ। ଆମର ଯେଉଁ ଇନ୍ଦ୍ରିୟ ରହିଛନ୍ତି, କେତେଟା ଇନ୍ଦ୍ରିୟ? ପଞ୍ଚ ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। ଏ ପଞ୍ଚ ଇନ୍ଦ୍ରିୟ ହେଉଛନ୍ତି ଆମର ରଥର ପାଞ୍ଚ ଘୋଡ଼ା। ଖାଲି ଘୋଡ଼ା ହେଇଗଲେ ସାରଥୀ ହେଇଗଲେ ତ ହେବନି, ଲଗାମ ଆବଶ୍ୟକ ନା। ଲଗାମ କିଏ? ଲଗାମ ହେଉଛି ଆମର ମନ। ବୁଦ୍ଧିରୂପୀ ସାରଥୀ ଯଦି ମନରୂପୀ ଲଗାମ, ବୁଦ୍ଧିରୂପୀ ସାରଥୀ ଯଦି ମନରୂପୀ ଲଗାମ କୋହଳ ଛାଡ଼ିଦିଏ, ତେବେ ଇନ୍ଦ୍ରିୟକୁ ମାନେ ଆମର ଇନ୍ଦ୍ରିୟ ରୂପୀ ଘୋଡ଼ା ଗୁଡ଼ିକ ସବୁ ଲଗାମ ଛଡ଼ା ହେଇକିରି ରଥକୁ ପଥଭ୍ରଷ୍ଟ କରିଦେବେ। ଆତ୍ମା ରୂପୀ ରଥୀ ଗନ୍ତବ୍ୟ ସ୍ଥଳ ମାନେ ପରମାତ୍ମା ବ୍ରହ୍ମଙ୍କ ପର୍ଯ୍ୟନ୍ତ ମାନେ ପହଞ୍ଚିବାର କଷ୍ଟ ହେବ, ଅସଫଳ ହେଇଯିବ। ତେବେ ଏ ଯାତ୍ରାକୁ ସଫଳ କରିବାକୁ ହେଲେ କ'ଣ କରିବାକୁ ହେବ? ଯାତ୍ରାକୁ ସଫଳ କରିବାକୁ ହେଲେ କ'ଣ କରିବାକୁ ହେବ? ମଚ୍ଚିତ୍ତା ମଦଗତ ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାಂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ, ତୁଷ୍ୟନ୍ତି ଚ ରମନ୍ତି ଚ। ଭଗବାନ କହୁଛନ୍ତି ଯାହାର ମନ ସଦୈବ ମୋର ପ୍ରେମମୟୀ ଭକ୍ତିରେ ଏକୀକୃତ ହେଇକିରି ରହିଯାଏ ନା, ମୁଁ ତାକୁ ଦିବ୍ୟ ଜ୍ଞାନ ଦେଇଦିଏ, ମୁଁ ତାକୁ ଦିବ୍ୟ ଜ୍ଞାନ ପ୍ରଦାନ କରେ। ଦିବ୍ୟ ଜ୍ଞାନ ପାଇଲେ କ'ଣ ହେବ ଆମର? ଦିବ୍ୟ ଜ୍ଞାନ ଆମକୁ ପାଇଲେ ତ ଆମେ ଭଗବାନଙ୍କୁ ପାଇବା। ଭଗବାନ କହୁଛନ୍ତି ଦିବ୍ୟ ଜ୍ଞାନ ଯେତେବେଳେ ମୁଁ ତାକୁ ଦେଇଦିଏ, ତାପରେ ଯାଇକି ସେ ମୋତେ ପାଇପାରିବ। ତେଣୁ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଏତିକି ସତ୍ୟ। କ'ଣ ସେ ସତ୍ୟ? ନା ଦିବ୍ୟ ଜ୍ଞାନ ଲାଭ ନିମିତ୍ତ ଏତିକି ମାତ୍ର ସତ୍ୟ। ନିଜକୁ ପୂର୍ଣ୍ଣ ରୂପେ ଭଗବାନଙ୍କ ଠାରେ ସମର୍ପଣ କରିକିରି ନିରନ୍ତର ଭକ୍ତିରେ ପ୍ରେମ ପୂର୍ବକ ନିମଗ୍ନ ରହିବା। ଆଉ ସବୁ କଥା ଭଗବାନ ବୁଝିବେ, ଆମକୁ କିଛି ବୁଝିବାକୁ ପଡ଼ିବନି। ସବୁ ପ୍ରଭୁ ବୁଝିବେ, ଭଗବାନ ସବୁ ବୁଝିବେ, ଆମକୁ କିଛି ବୁଝିବାକୁ ପଡ଼ିବନି, ମୁଣ୍ଡ ଖେଳିବାକୁ ପଡ଼ିବନି ସେଥିରେ।
ଯେ ପ୍ରାଣୀ ମୋହର ଚରଣେ ଦଣ୍ଡେ ନିମିଷେ ଅବାକ୍ଷଣେ, ମନ ନିଶ୍ଚଳ କରେ ଯେବେ, ଜ୍ଞାନ ବୈରାଗ୍ୟ ଲଭେ ତେବେ। ମୋ ପାଦ ଭକ୍ତି ବୋଲି ଧର୍ମ ଗୋବିନ୍ଦ, ଦେଖାଏ ଆତ୍ମତତ୍ତ୍ୱ ଜ୍ଞାନ ଗୋବିନ୍ଦ। ହୃଦୟେ ଭକତି ଉଦୟେ, ବୈରାଗ୍ୟ ଜନ୍ମାଏ ବିଷୟେ। ଭକ୍ତି ଆସିଗଲେ ଆମର ବୈରାଗ୍ୟ ପ୍ରତି, ମାନେ ଆମର ବିଷୟ ପ୍ରତି ବୈରାଗ୍ୟ ଆସିଯିବ ନା ନାଇଁ? ଜ୍ଞାନ ଭକ୍ତି ବୈରାଗ୍ୟ। ତେଣୁ ଏ କଥା ଭଗବାନ ସୁନ୍ଦର ଭାବରେ କହୁଛନ୍ତି। ଏବଂ ଦେଖନ୍ତୁ, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛେ। ତ ଆଜି ସୋମବାର ଯେହେତୁ ଶଙ୍କର ଭଗବାନଙ୍କର କଥା, ଶିବ କଥା ଶ୍ରବଣ କରିବା। ଶିବଙ୍କୁ କାହିଁକି ନୀଳକଣ୍ଠ, ଶିବଙ୍କୁ କାହିଁକି କୁହାଯାଏ ନୀଳକଣ୍ଠ? ନୀଳକଣ୍ଠମ ସୁରେଶମ ଦେବଦେବ ମହାଦେବ ଆଶୁତୋଷ ଶଶାଙ୍କ ଶେଖର, କେତେ ନାମ ତାଙ୍କର। ଶିବଙ୍କ ନାମର ଏତେ ମହିମା, ଅପୂର୍ବ ମହିମା ମହାପ୍ରଭୁଙ୍କ ନାମର। ଶିବଙ୍କ ନାମର ଅନେକ ମହିମା। ଆଉ ଯିଏ ଶିବ ଶିବ ବୋଲି ଉଚ୍ଚାରଣ କରିଦିଅନ୍ତି, ଯିଏ କେବଳ ଶିବ, ଆଜି ତ ସୋମବାର, କେବଳ ଶିବ ଶିବ ବୋଲି ଉଚ୍ଚାରଣ ଯେଉଁମାନେ କରିଦିଅନ୍ତି ସେମାନେ ଧନ୍ୟ ହେଇଯାଆନ୍ତି। ଭଗବାନ ଶିବ ଶଙ୍କରଙ୍କର ପ୍ରସଙ୍ଗରେ ଶିବ ମହାପୁରାଣରେ ଅନେକ କଥା ଆସେ। ତ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସମୁଦ୍ର ମନ୍ଥନରୁ ପ୍ରଥମେ କାଳକୂଟ ନାମକ ଯେଉଁ ବିଷ ଉତ୍ପନ୍ନ ହେଲା, ସେ ବିଷକୁ କିଏ ପିଇବେ, କିଏ ପାନ କରିବେ, ଏ ସମସ୍ତେ ଯେତେବେଳେ ଚିନ୍ତାରେ ପଡ଼ିଗଲେ, ହାତ ଟେକିଦେଲେ। କେତେ ବିଷ ବାହାରିଥିଲା କି? 100-200 ଗ୍ରାମ ବିଷ ନୁହଁ, ଆଉ ମାନେ ଜୀବ ମନୁଷ୍ୟ କିଛି ଏମ୍ଏଲ୍ ବା କିଛି ସୂକ୍ଷ୍ମ ଅତି ସୂକ୍ଷ୍ମ ବିଷ ଯଦି ପାନ କରିଦିଏ ଆଉ ବଞ୍ଚିପାରିବ ନାହିଁ ନା ନାହିଁ? ମାନେ ଏତେ ବିଷ ବାହାରିଥିଲା ସମୁଦ୍ର ମନ୍ଥନରୁ, କୁହାଗଲା ଭାଗବତରେ ତ୍ରୈଲୋକ୍ୟ ଦହନାଦ ବିଷାତ, ତିନି ଲୋକକୁ ଭସ୍ମ କରିଦେବା ଭଳି ବିଷ ଉତ୍ପନ୍ନ ହେଇଥିଲା। ସିଏ ବିଷକୁ କିଏ ପାନ କଲେ? ଭଗବାନ ଶଙ୍କର କହିଲେ ମୋତେ ଦିଅ, ମୁଁ ପାନ କରିବି ସେ ବିଷ। ଆଉ ସେ ବିଷକୁ ଯେତେବେଳେ ପ୍ରଭୁ ପାନ କରିଛନ୍ତି ନା, ସେଇ ସମୟରେ ମହାପ୍ରଭୁ ବିଷକୁ କଣ୍ଠରେ ରଖିଲେ। ହୃଦୟରେ ଅଛନ୍ତି ରାମ, କଣ୍ଠରେ ବିଷ, ଆଉ ନୀଳ ପଡ଼ିଗଲା କଣ୍ଠ, ନୀଳକଣ୍ଠ ସେଇଥିପାଇଁ ତାଙ୍କର ନାମ ହେଲା। ବିଷ ପାନ କରିଥିବାରୁ ଭଗବାନ ଶଙ୍କରଙ୍କର ନାମ ସେଥିପାଇଁ ନୀଳକଣ୍ଠ ଶିବଙ୍କୁ କୁହାଯାଏ। ତେଣୁ ଦେବଦେବ ମହାଦେବ ଆଶୁତୋଷ ଶଶାଙ୍କ ଶେଖର ଭଗବାନ ଦେବଦେବ ମହାଦେବ ଧିନ୍ନି ଧିନ୍ନି ଧନ୍ନାତି ତିନ୍ନାତି ରାକିଟତବଲୋ ନାଦତେ ସ୍ୱର୍ଗଲୋକେ ଛୁମ୍ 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 ଛୁ ଛୁମ୍ ଛୁମ୍ ପ୍ରଭୁ ହରି ଚରଣୌ ନୃତ୍ୟତଃ କ୍ଷୀର ସିନ୍ଧୌ ସାରେ ସାରେ ଗସାସା ମପଧନି ଧନିଷା ଲପ୍ୟତେ ବ୍ରହ୍ମଦେବୋ ବମ୍ବ ଅମ୍ବಂ ବಂ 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 ମହାଦେବ ବଦତି ମମ ମନଃ ସ୍ୟା ଶିବୋଷୌ ପ୍ରସନ୍ନଃ। ବಂ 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 ମହାଦେବ ବଦତି ମମ ମନଃ ସ୍ୟାत् ଶିବୋଷୌ ପ୍ରସନ୍ନଃ। ଶଙ୍କର ଭଗବାନ ଦେବଦେବ ମହାଦେବ ରମାରମଣ ପାର୍ବତୀ ରମଣ। ରମାରମଣ ହେଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁ, ପାର୍ବତୀ ରମଣ ସଦାଶିବ।
ଭୋଲାନାଥ ଉମାପତେ ଶମ୍ଭୁ ଶଙ୍କର ପଶୁପତେ ନନ୍ଦୀ ବାହନ ନାଗଭୂଷଣ ବିଭୂତି ସୁନ୍ଦର ପରମେଶ ପାର୍ବତୀ ରମଣ ସଦାଶିବ ଦେବଦେବ ମହାଦେବ। ସେଇଦିନଠୁ ବାବାଙ୍କ ନାମ ହେଇଗଲା କ'ଣ? ନୀଳକଣ୍ଠ। ବିଷକୁ ରଖିଲେ କୋଉଠି? କଣ୍ଠରେ। ଆଉ ବାସ୍ତବରେ ଭଗବାନ ଶଙ୍କର ଗୃହସ୍ଥାଶ୍ରମରେ ଆମେ କିପରି ରହିବା, କିପରି ଚଳିବା, ଆମେ ଗୃହସ୍ଥଟିଏ ହେଇକିରି ଭଗବାନ ଶଙ୍କର ଆମକୁ ଶିକ୍ଷା ଦିଅନ୍ତି। ଆଉ ଶିବ ଶିକ୍ଷା ଦିଅନ୍ତି ନା। କିଏ କୋଉଠି ଅଛି ଶିବଙ୍କର ମନ୍ଦିରକୁ ଆପଣ ଯିବେ, ଶିବ ମନ୍ଦିରରେ କିଏ କୋଉଠି ଅଛି ଆପଣ ଦେଖିବେ, ଆଉ କେମିତି କିପରି ଭାବରେ ଅଛନ୍ତି, କିଏ କାହାର। ସେଇଠି ସାପ, ସେଇଠି ମୂଷା, ନା ନାଇଁ? ଭଗବାନ ଶଙ୍କରଙ୍କର ରୁଦ୍ର ମୁଣ୍ଡଧର ଭୁଜଙ୍ଗ ସହିତ ଗୌରୀ ତୁ ସଦ୍ଭୂଷଣା। ଏପଟେ ସ୍ୱାମୀ କି ଅଳଙ୍କାର ଧାରଣ କରିଛନ୍ତି ଭଗବାନ ଶଙ୍କର? ମୁଣ୍ଡମାଳ, ମୁଣ୍ଡମାଳ, ସାପ ମାଳକୁ ମାଳ। ପ୍ରଭୁ ସାପ ଗୁଡ଼ାକ ଭଗବାନ ଶଙ୍କରଙ୍କର ବେକରେ ତ ଅଛନ୍ତି, ବାହୁରେ ପୁଣି ସର୍ପର ବାହୁଟି, ସର୍ପର ଅଳଙ୍କାର, ଗଳାରେ ମୁଣ୍ଡମାଳ ଶିବଙ୍କର। ଏପଟେ ମୁଣ୍ଡମାଳ ଧାରଣ କରିଛନ୍ତି ଭଗବାନ ଶଙ୍କର, ମୁଣ୍ଡମାଳ ସହିତ ସର୍ପର ଅଳଙ୍କାର। ରୁଦ୍ର ମୁଣ୍ଡଧର ଭୁଜଙ୍ଗ ସହିତ ଗୌରୀ ତୁ ସଦ୍ଭୂଷଣା ସ୍କନ୍ଦ ଶମ୍ଭୁସୁତ ଷଡ଼ାନନଯୁତ ସ୍ତୁଣ୍ଡୀ ଚ ଲମ୍ବୋଦର। ବିଲକ୍ଷଣ କଥା। କି ବିଲକ୍ଷଣ କଥା? ଭଗବାନ ଶଙ୍କର ମୁଣ୍ଡମାଳ, ମା ପାର୍ବତୀ ସୁନ୍ଦର ସୁବର୍ଣ୍ଣର ଆଭୂଷଣ ଭଗବତୀ ଧାରଣ କରିଛନ୍ତି। ଗୌରୀ ତୁ ସଦ୍ଭୂଷଣା, ପାର୍ବତୀ ସୁନ୍ଦର ସୁନ୍ଦର ଆଭୂଷଣରେ ସୁଶୋଭିତା। ଆଉ ଶିବପୁତ୍ର କାର୍ତ୍ତିକେୟଙ୍କର ଛଅଟି ମୁଣ୍ଡ, ଷଡ଼ାନନ, ନା ନାଇଁ? ଗଣେଶଙ୍କର ମାନେ ଯୋଡ଼ିଏ ପୁଅ, ଜଣଙ୍କର ଛଅଟା ମସ୍ତକ, ଛଅଟା ମୁଣ୍ଡ ଷଡ଼ାନନ, ଆଉ ଗୋଟେ ପୁଅ ଲମ୍ବା ଶୁଣ୍ଢ ତାଙ୍କର। ସ୍ତୁଣ୍ଡି ଚ ଲମ୍ବୋଦର ସ୍କନ୍ଦ ଶମ୍ଭୁସୁତ ଷଡ଼ାନନଯୁତ ସ୍ତୁଣ୍ଡି ଚ ଲମ୍ବୋଦର, ନା ନାଇଁ? ୟାଙ୍କର ଛଅଟା ମୁଖ ହେଲା ବେଳକୁ ଗଣେଶଙ୍କର ସେପଟେ ଲମ୍ବା ଶୁଣ୍ଢ। କେବଳ ସେତିକି ନୁହଁ, ପୃଥୁଳ ଉଦର, ମାନେ ଗଣେଶଙ୍କର ପେଟଟା ପୃଥୁଳ। ଆଉ ଭଗବାନ ଶଙ୍କରଙ୍କର ମାନେ ଦେଖିବେ ତାଙ୍କର ବାହନ, ଶିବଙ୍କ ବାହନ କିଏ? ବୃଷଭ। ପାର୍ବତୀଙ୍କର ବାହନ କିଏ? ସିଂହ। କାର୍ତ୍ତିକେୟଙ୍କର ବାହନ କିଏ? ମୟୂର। ଗଣେଶଙ୍କର ବାହନ କିଏ? ମୂଷିକ, ମୂଷା। ମାନେ ଜଣେ ଅନ୍ୟ ଜଣଙ୍କର ସେଠି କିଏ? ଭକ୍ଷକ, ଖାଇଲା ବାଲା, ନା ନାଇଁ? ଆପଣ ଗୋଟେ ପଞ୍ଜୁରୀ ଭିତରେ ରଖିପାରିବେ ଏଇ ଜୀବଜନ୍ତୁଙ୍କୁ, ନା ନାଇଁ? ଆମେ ଘରେ ଜୀବଜନ୍ତୁଙ୍କ କଥା କ'ଣ କହିବା, ଆମେ ମଣିଷମାନେ ରହିପାରୁନେ ଗୋଟେ ଘରେ, ଭାଇ ଭାଇ ଭିତରେ ପଡ଼ୁନି। ଦେଖନ୍ତୁ ଭଗବାନ ଶଙ୍କରଙ୍କ ଘର କେମିତିକା, ଘର କେମିତି ହେବା ଦରକାର ଶିବଙ୍କ ଠାରୁ ଶିଖିବା ଦରକାର। ଆମ ପରିବାର କେମିତି ହେବା ଦରକାର, ପରିବାରର ସଦସ୍ୟ ଆମେ କିପରି ହେବା ଦରକାର, ଶିବ ଆମକୁ ଶିକ୍ଷା ଦେଉଛନ୍ତି। ଭଗବାନ ଶଙ୍କର ସଦାଶିବ ଆଶୁତୋଷ। ବାହନ କିଏ କିଏ? ବୃଷଭ ହେଉଛନ୍ତି ଶିବଙ୍କ ବାହନ, ପାର୍ବତୀଙ୍କର ସିଂହ, କାର୍ତ୍ତିକେୟଙ୍କର ମୟୂର, ଗଣେଶଙ୍କର ମୂଷିକ। ମାନେ ଜଣେ ଜଣଙ୍କର ଭକ୍ଷକ। ଏହା ସତ୍ତ୍ୱେ ମଧ୍ୟ ସେମାନେ ସବୁ ମାନେ ଏକାଠି ହେଇକି ସବୁବେଳେ ଅଛନ୍ତି। କ'ଣ ଶିକ୍ଷା ଦେଉଛନ୍ତି ଭଗବାନ ଶଙ୍କର? ସିଂହ କ୍ରେଡ଼ି ମମୂଷକಂ ଚ ବୃଷଭ ସ୍ତେଷାಂ ନିଜಂ ବାହନಂ ମିଥಂ ଶମ୍ଭୁଗୃହେ ବିଭିନ୍ନ ମତିଷୁ ଚୈକ୍ୟಂ ସଦା ବର୍ତ୍ତତେ।
ମାନେ ସବୁବେଳେ ଏକାଠି ହେଇକି ଥାନ୍ତି। କି ଶିକ୍ଷା ଆମକୁ ଦିଅନ୍ତି? କୁଟୁମ୍ବ ଭିତରେ, ପରିବାର ଭିତରେ ବିଭିନ୍ନ ସ୍ୱଭାବଯୁକ୍ତ ବ୍ୟକ୍ତି ରହିଲେ ସୁଦ୍ଧା ନିଜର ଅଭିମାନ ଆଉ ସୁଖ ଭୋଗକୁ ତ୍ୟାଗ କରିକିରି ଅନ୍ୟର ହିତ, ଅନ୍ୟର ସୁଖ ପ୍ରତି ଦୃଷ୍ଟି ରଖି ପରସ୍ପର ପ୍ରେମ ପୂର୍ବକ ଏକତ୍ର ଅବସ୍ଥାନ, ସହାବସ୍ଥାନ କରିବା ଉଚିତ। ଏ ଶିକ୍ଷା ଆମକୁ ଦିଅନ୍ତି ଭଗବାନ ଶଙ୍କର। ମୋର ଯେଉଁ ପ୍ରକୃତି ତାର ସେ ପ୍ରକୃତି ନୁହଁ, ତାର ସେ ପ୍ରକୃତି ହେଲା ବେଳକୁ ୟାର ସେ ପ୍ରକୃତି ନୁହଁ। ଆମ ପ୍ରକୃତି କାହାର କାହା ସହିତ ପ୍ରକୃତି ମିଶିବ ନାହିଁ, ମିଶିବ? ମିଶିବନି। ମୋତେ ଅନ୍ନ ଅଭଡ଼ା ଖାଇବାକୁ ଭଲ ଲାଗେ। ଆପଣ କହିବେ ମୁଁ ଅଭଡ଼ା ଅନ୍ନ ଖାଇବିନି, ମୁଁ ମାଲପୁଆ ଖାଇବି, ମୁଁ ଖଜା ଖାଇବି। ନା ନାଇଁ? ଆମ ସମସ୍ତଙ୍କର ଭିନ୍ନ ଭିନ୍ନ ରୁଚି ନା ନାଇଁ? କିନ୍ତୁ ବିଭିନ୍ନ ସ୍ୱଭାବଯୁକ୍ତ ହେଇଥିଲେ ମଧ୍ୟ ଆମେ ଆମ ଘର ଭିତରେ, ଆମେ ଆମ ପରିବାର ଭିତରେ ଆମେ ଯଦି ଅନ୍ୟର ସୁଖ ଦେଖିବା, ସମସ୍ତେ ଆମେ ପରସ୍ପର ଅନ୍ୟମାନଙ୍କର ସମସ୍ତଙ୍କର ଆମେ ନିଜେ ସୁଖ ଦେଖିବା, ତେବେ ଘରେ ଅଶାନ୍ତି ହେବ? କେତେ ଦିନର ସଂସାର ନା ନାଇଁ? ଆଜିକାଲି ଆଉ ଯୌଥ ପରିବାର ନାହିଁ, ଅଛି? ପିଲାମାନେ ଆଉ ଜେଜେମା ଜେଜେବାପାଙ୍କ ସ୍ନେହ ପାଉନାହାନ୍ତି। ଆଉ ପାଉଛନ୍ତି? ଆଉ ପାଉନାହାନ୍ତି। ବାପା ମା ମଣିଷ କରିବେ, ଏଡ଼ିକିଟାରୁ ଏଡ଼େ ବଡ଼ କରିଦେବେ, ହାତ ପାଇଗଲା ପରେ ମୁଣ୍ଡକୁ, ତାପରେ ବାପା କି ଆଜିକାଲି ସାମ୍ପ୍ରତିକ ସମାଜରେ। କିନ୍ତୁ ଭଗବାନ ଆମକୁ କି ଶିକ୍ଷା ଦିଅନ୍ତି? ପୁରାଣ ଶାସ୍ତ୍ର ପାଠ ପଢ଼ିଲେ, ଶ୍ରବଣ କରିଲେ ତ ଆମେ ସଂସ୍କାର ପାଇବା। ଯେତେ ଶାସ୍ତ୍ର ଆମର ସବୁ ଭଲ କଥା ଆମକୁ ଶିକ୍ଷା ଦିଅନ୍ତି। ମାନିଲେ ପାଇବୁ ଯଶରେ ମନୁଆ, ନ ମାନିଲେ ଯିବୁ ନାଶ, ଗୁରୁ ଗୋବିନ୍ଦଙ୍କ ପାଦେ ରଖି ଚିତ୍ତ। ମାନିଲେ ଆମେ ଯଶ ପାଇବା ନା, ନ ମାନିଲେ ନାଶ ଯିବା। କେତେ ନାଶ ଗଲେଣି, ଆମେ ସେମିତି ନାଶ ଯିବା ନ ମାନିଲେ। ତ ଯେଉଁ କଥା କହିଲେ, ମାନେ ଗୃହସ୍ଥ କିପରି, ଘରଟି ଆମର କେମିତି ହେବା ଦରକାର। ସାନନ୍ଦମ ସଦନମ ସୁତାଶ୍ଚ ସୁଧିୟ କାନ୍ତା ନ ଦୁର୍ଭାଷିଣୀ ସନ୍ମିତ୍ରಂ ସୁଧନಂ ସୁଜୋଷିତି ରତି ଚାଜ୍ଞା ପରାହ ସେବକାଃ ଆତିଥ୍ୟಂ ଶିବପୂଜନଂ ପ୍ରତିଦିନಂ ମୁଷ୍ଟାନପାନಂ ଗୃହେ ସାଧୋଃ ସଙ୍ଗମୁପାସତେ ହି ସତତಂ ଧନ୍ୟୋ ଗୃହସ୍ଥାଶ୍ରମ। ଗୃହସ୍ଥ ଆଶ୍ରମ, ଆମ ଘର ଧନ୍ୟ କେତେବେଳେ ହେଇଯିବ? ମାନେ ଯେଉଁ ଘରେ ସମସ୍ତେ ସୁଖୀ ଥିବେ ନା ନାଇଁ? ଆଉ ସିଏ ଘରେ ପଶିଗଲା ବେଳକୁ ମୋ ଦେହ ଖାଲି ଜଳି ଯାଉଥିବ, ରକ୍ତ ଚାଉଳ ଚୋବେଇଲା ଭଳିଆ ତାକୁ ଚାହିଁକିରି ମୁଁ ରାଗିକିରି ରହିଥିବି। ସିଏ ଖାଇଲେ ମୁଁ ଖାଇବିନି, ମୁଁ ଖାଇଲା ବେଳକୁ ସିଏ କହିବ ମୁଁ ଖାଇବିନି। ସେ ଘରେ ଶାନ୍ତି ଅଛି? ଶାନ୍ତି ଅଛି ସେ ଘରେ? ଆପଣ ସୁନାର ଟାଇଲି ପକେଇଥାନ୍ତୁ ତଳେ, କିନ୍ତୁ ଶାନ୍ତି ନାହିଁ। କିନ୍ତୁ ଚାଳ କୋଡ଼ିଆଟେ ଅଛି, ଦି ଭାଇ ସେଠି ମିଶିକିରି ଅଛନ୍ତି, ସେଠି ଶାନ୍ତି ଅଛି, ସେଠି ଆନନ୍ଦ ଅଛି, ସିଏ ଧନ୍ୟ। ସାନନ୍ଦମ ସଦନମ ସୁତାଶ୍ଚ ସୁଧିୟ, ଯେଉଁ ଘରେ ସମସ୍ତେ ସୁଖୀ, ପୁତ୍ର ପୁଅଟି ବୁଦ୍ଧିମାନ ହେଇଥିବ, ସ୍ତ୍ରୀ ମଧୁର ଭାଷିଣୀ, ଘରେ ପଶିଗଲା ବେଳକୁ ମିଠା ମିଠା କଥା। ମା ମାନେ ଯେତେବେଳେ ସ୍ୱାମୀମାନେ ଘରକୁ ଆସନ୍ତି, କେଉଁ କଥା ନେଇକରି ସେ ବାହାରୁ ଆସିଥିବେ, କିପରି ଆସିଥିବେ, ଆଗ ପାଣି ଗିଲାସଟେ ଯାଚିବା, ମଧୁର କଥା, ମିଠା କଥା ଦିପଦ କହିବା ନା ନାଇଁ? ତେଣୁ ପତ୍ନୀ ମଧୁର ଭାଷିଣୀ ହେଇଥିବ, ସାଙ୍ଗ ମାନେ ମିତ୍ର ବିଶ୍ୱସନୀୟ ହେଇଥିବ, ବିଶ୍ୱାସଯୋଗ୍ୟ ହେଇଥିବ ମିତ୍ର। ସନ୍ମିତ୍ରମ ସୁଧନମ, ଆଉ ପତି ପତ୍ନୀବ୍ରତା ହେଇଥିବ, ପତ୍ନୀ ପତିବ୍ରତା ହେଇଥିବ, ସେବକମାନେ ଭୃତ୍ୟମାନେ। ଏପଟେ ଦେଖନ୍ତୁ, ସନ୍ଧ୍ୟା ସମୟ ଯେହେତୁ ବାରବାଟୀ ଜାଗାରୁ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା ସୁନ୍ଦର ଭାବରେ, ମାନେ କିପରି ଭାବରେ ବେଶ ଆପଣ ଦେଖନ୍ତୁ। ବାରବାଟୀ ନୃସିଂହ ମହାପ୍ରଭୁ, ନୃସିଂହ ହେଉଛନ୍ତି କିଏ? ନୃସିଂହ ମହାପ୍ରଭୁଙ୍କର ଏକ ବିଶେଷ ଅବତାର ବିଷ୍ଣୁଙ୍କର। ମାନେ ଯେତେବେଳେ ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟ ଭଗବତ ପାଦ ନୃସିଂହ ମହାପ୍ରଭୁଙ୍କୁ ଯାଇକରି କ'ଣ କହିଲେ? କହିଲେ, ହେ ଭଗବାନ ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ, ଟିକିଏ ମୋ ଦେହରେ ହାତ ଘଷି ଦିଅନ୍ତୁ ପ୍ରଭୁ, ଟିକିଏ ମୋ ଦେହରେ ହାତ ଘଷି ଦିଅନ୍ତୁ।
ମୋର ମଙ୍ଗଳ ହେଇଯିବ। ହେ ମହାପ୍ରଭୁ ଭଗବାନ ନୃସିଂହ, ଦେଖନ୍ତୁ ଏଠି ମାଳ, ପୁଷ୍ପମାଳ ଅର୍ପଣ କରୁଛନ୍ତି, ପୁଷ୍ପମାଳ ଅର୍ପଣ କରୁଛନ୍ତି। ଘୋଡ଼ ଲାଗି ହେଇଛନ୍ତି ମହାପ୍ରଭୁ। ଆଜି ସୋମବାର ଯେହେତୁ ଧଳା ଘୋଡ଼ ନୃସିଂହ। ଏବଂ ଆପଣ ଦେଖିବେ ଆମର ଉପାସନା ଯେଉଁ ରହିଛି, ଉପାସନା ଆମର ଚାରି ପ୍ରକାର ରହିଛି। ଉପାସନା କହିଲେ କ'ଣ? ଉପ ଆସନା, ଦିଟା ପଦ ଏଠି। ଉପମାନେ ସାମ୍ନାରେ, ସମୀପରେ ପ୍ରଭୁଙ୍କର, ଆସନା ମାନେ ଉପାସନା, ଆସନ ମାନେ କ'ଣ? ବସିଯିବା। ନିଜର ଇଷ୍ଟଦେବଙ୍କର ସାନ୍ନିଧ୍ୟରେ, ମାନେ ନିଜ ପ୍ରିୟ ଠାକୁରଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା, ଇଏ ହେଉଛି ଉପାସନା। ସନ୍ଧ୍ୟା ସମୟ ଯେହେତୁ ନୃସିଂହ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା, ତେଣୁ ମନକୁ କହିବା, ରେ ମନ, ଆଉ ତୁ ଭ୍ରମିତ ହନା, ଆଉ ତୁ ଭ୍ରମିତ ହନା ରେ ମନ, ପ୍ରଭୁଙ୍କ ଚରଣରେ ଲାଗିଯା, ପ୍ରଭୁଙ୍କ ଚରଣରେ ଲାଗିଯା ରେ ମନ, ସବୁବେଳେ ତୁ ପ୍ରଭୁଙ୍କ କଥା ଭାବେ ରେ ମନ, ତୁ ସବୁବେଳେ ପ୍ରଭୁଙ୍କ କଥା ଚିନ୍ତା କରେ। ତେଣୁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦେଖନ୍ତୁ, ଗୋଲାପ ଫୁଲ ପରେ ତୁଳସୀଟିଏ ମସ୍ତକ ଉପରେ ଅର୍ପଣ କରାଗଲା ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କର। ଭଗବାନ ନୃସିଂହ ମାନେ ଯେଉଁ କଥା କୁହାଗଲା, ନୃସିଂହ ମହାପ୍ରଭୁଙ୍କର ଏତେ ଶକ୍ତି ଆପଣ ଦେଖିବେ, ନୃସିଂହଙ୍କର ମାନେ ଭୂତ ପ୍ରେତ କୌଣସି ବାଧା ଘରେ ଥିବ, ନୃସିଂହଙ୍କର ଉପାସନା କରିବେ। ଆଉ ନୃସିଂହ ମହାପ୍ରଭୁଙ୍କର ଚନ୍ଦନ ହଉ, ତୁଳସୀ ହଉ, ପ୍ରସାଦ ହଉ, ଘରେ ପଳେଇ ଆସିବ, ସବୁ ଦୁଷ୍ଟ ଶକ୍ତିମାନେ ସବୁ ଛାଡ଼ିକିରି ପଳେଇବେ, ଘରେ ରହିପାରିବେ ନାହିଁ। ଭୂତ ପ୍ରେତ ପିଶାଚ ଯକ୍ଷ ଗଣସହ ଦେଶାନ୍ତରୁଚ୍ଚାଟନା ଚୋର ବ୍ୟାଧି ମହଜ୍ୱରಂ ଭୟହରಂ ଶତ୍ରୁକ୍ଷୟಂ ସର୍ବଦା। ତେଣୁ ଶତ୍ରୁକ୍ଷୟಂ ନିଶ୍ଚୟಂ, ନିଶ୍ଚିତ ଭାବରେ ଶତ୍ରୁକ୍ଷୟ ହେଇଯିବ। ଏପଟେ ଭକ୍ତ ଅରୁଣ ସ୍ତମ୍ଭ ଦୃଶ୍ୟକୁ ଆମେ ଦର୍ଶନ କରୁଛେ। ଭକ୍ତ ଦେଖନ୍ତୁ ଚାହୁଁଛନ୍ତି ଉପରକୁ, ଉର୍ଦ୍ଧ୍ୱକୁ, ମାନେ ଅରୁଣ କେତେ ଉଚ୍ଚରେ ଅଛନ୍ତି, ଅରୁଣ କେତେ ସୁଉଚ୍ଚ ସ୍ଥାନରେ ଅଛନ୍ତି, ଚାହିଁକିରି ଆଗ ଦେଖିଦେଲେ, ତାପରେ ପ୍ରଣାମ କରିଦେଲେ। ଆଉ ସିଏ ପ୍ରଣାମ ଭକ୍ତ ଭାବରେ ଯୋଉଠି ପ୍ରଣାମ କରେ ପ୍ରଭୁଙ୍କ ପାଖରେ ପହଞ୍ଚେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ନୃସିଂହ ମହାପ୍ରଭୁଙ୍କର ଆଳତିର ଦର୍ଶନ କରନ୍ତୁ କି ସୁନ୍ଦର ଭାବରେ ଭଗବାନ ନୃସିଂହ ମହାପ୍ରଭୁ। ଓମ୍ ଭୂଖଣ୍ଡଂ ବାରଣାଣ୍ଡଂ ପରବର ବିରଟಂ ଡମ୍ପ ଡମ୍ପୋରୁ ଡମ୍ପಂ ଡିମ୍ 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 ଡିଡିମ୍ବಂ ଦହମପି ଦହମୈଃ ଝମ୍ପ ଝମ୍ପୈଶ୍ଚ ଝମ୍ପୈଃ ତୁଲ୍ୟା ସ୍ତୁଲ୍ୟା ସ୍ତୁଲ୍ୟାଃ ଧୁମ ଧୁମ ଧୁମକୈଃ କୁଙ୍କୁମାଙ୍କୈଃ କୁମଙ୍କୈଃ ଏତତ୍ତେ ପୂର୍ଣ୍ଣଯୁକ୍ତ ମହରଃ କରଃ ପାତୁ ମାಂ ନାରସିଂହଃ। ଭୂଭ୍ରୁ ଭୂଭ୍ରୁ ଭୁଜଙ୍ଗಂ ପ୍ରଳୟରବରಂ ପ୍ରଜ୍ୱଲଜ୍ୱାଲମାଲಂ ଖର୍ଜର୍ଜಂ ଖର୍ଜଦୁର୍ଜಂ ଖିକଚ ଖଚ ଖଚିତ୍ ଖର୍ଜଦୁର୍ଜର୍ଜୟନ୍तं ଭୂଭାଗं ଭୋଗଭାଗं ଗଗଗଗଗଗनं गर्दमरति ଉଗ୍ରଗଣ୍ଡं स्वच्छं ପୁଚ୍ଛं स्वगच्छं स्वजनजननुतः ପାତୁ ମାಂ ନାରସିଂହଃ। ଏନାଭ୍ରं ଗର୍ଜମାନं ଲଘୁ ଲଘୁ ମକରୋ ବାଲଚନ୍ଦ୍ରାର୍କଦଂଷ୍ଟ୍ରୋ ହେମାମ୍ବୋଜं ସରୋଜं ଜଟ ଜଟ ଜଟିଲୋ ଜାଡ୍ୟମାନସ୍ତୁତିଭିः ଦନ୍ତାନାं ବାଧମାନାं ଖଗଟ ଖଗଟବୋ ଭୋଜଜାନୁସୁରେନ୍ଦ୍ରୋ ନିଷ୍ପ୍ରତ୍ୟୁହं ସରାଜା ଗହ ଗହ ଗହତଃ ପାତୁ ମାಂ ନାରସିଂହଃ। ଶଙ୍ଖं ଚକ୍ରं ଚ ଚାପं ପରଶୁମସମିଷୁं ଶୂଲପାଶାଙ୍କୁଶାସ୍ତ୍ରं ବିଭ୍ରନ୍तं ବଜ୍ରଖେଟं ହଲମୁସଲଗଦା କୁନ୍ତମତ୍ୟୁଗ୍ରଦଂଷ୍ଟ୍ରं ଜ୍ୱାଲାକେଶं ତ୍ରିନେତ୍ରं ଜ୍ୱଲଦନଲନିଭं ହାରକେୟୁରଭୂଷं ବନ୍ଦେ ପ୍ରତ୍ୟେକ ରୂପಂ ପରପଦ ନିବସଃ ପାତୁ ମାಂ ନାରସିଂହଃ। ପାଦଦ୍ୱନ୍ଦ୍ୱं ଧରିତ୍ରୀ କଟିବିପୁଲତର ମେରୁମଧ୍ୟୁର୍ଧୁମ୍ବୁରୁं ନାଭିं ବ୍ରହ୍ମାଣ୍ଡ ସିନ୍ଧୁଃ ହୃଦୟମପି ଭବ ଭୂତବିଦ୍ୱତ୍ସମେତଃ। ଦୁଶ୍ଚକ୍ରାଙ୍କं ସ୍ୱବାହୁं କୁଲିଶନମନକୁଲିଶନଖमुखं ଚନ୍ଦ୍ରସୂର୍ଯ୍ୟାଗ୍ନିନେତ୍ରं ବକ୍ତ୍ରं ବହ୍ନି ସୁବିଦ୍ୱତ୍ସୁରଗଣବିଜୟः ପାତୁ ମାं ନାରସିଂହଃ। ନାସାଗ୍ରं ପୀନଗଣ୍ଡं ପରବଲମଥनं ବද්ධକେ ऊरहारं ରୌଦ୍ରं ଦଂଷ୍ଟ୍ରାକରାଲम् ଅମିତଗୁଣଗଣं କୋଟିସୂର୍ଯ୍ୟାଗ୍ନିନେତ୍ରं ଗାମ୍ଭୀର୍ଯ୍ୟं ପିଙ୍ଗଳାକ୍ଷं ଭ୍ରୁକୁଟିତବିମୁଖं ଷୋଡ଼ଶାର୍ଦ୍ଧାର୍ଧବାହୁं ବନ୍ଦେ ଭୀମାଟ୍ଟହାସं ତ୍ରିଭୁବନବିଜୟः ପାତୁ ମାं ନାରସିଂହः। के के ନୃସିଂହାଷ୍ଟକେ ନରବରସଦୃଶं ଦେବଭିତ୍ୱं ଗୃହୀତ୍वा ଦେବନ୍ଦ୍ୟ ବିପ୍ରଦଣ୍ଡं ପ୍ରତିବଚନପୟା याम्यन ପ୍ରତ୍ୟନୈଷିः। ସାପं ଚାପं ଚ ଖଡ୍ଗं ପ୍ରହସିତବଦनं ଚକ୍ରଚକ୍ରୀ ଚକେନ ଔମିତ୍ୟେ ଦୈତ୍ୟନାଦं ପ୍ରକଚ ବିଦିଦୁଷା ପାତୁ ମାं ନାରସିଂହः। ଝಂ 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 ଝକାରं ଝସ ଝସ ଝସିतं ଜାନୁଦେଶं ଝକାରं ହୁಂ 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 ହକାରं ହରିତକହ ହସା ୟं ଦିଶେ ବମ୍ବକାରं ବಂ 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 ବମ୍ବକାରं ବଦନଦଲିତतं ବାମପକ୍ଷं ସୁପକ୍ଷं लं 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 ଲକାରं ଲଘୁବଣବିଜୟः ପାତୁ ମାं ନାରସିଂହः। लं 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 ଲକାରं ଲଘୁବଣବିଜୟः ପାତୁ ମାं ନାରସିଂହः, ପାତୁ ମାं ନାରସିଂହः। ସୁନ୍ଦର ଭାବରେ ଆଳତୀ ଦର୍ଶନ କରୁଥିଲେ ଆପଣ। ବାରବାଟୀ ନୃସିଂହ ମହାପ୍ରଭୁଙ୍କର, ବାରବାଟୀ ନୃସିଂହ ମହାପ୍ରଭୁଙ୍କର ସନ୍ଧ୍ୟାକାଳୀନ ଆଳତୀ। ଭକ୍ତମାନେ ଦେଖନ୍ତୁ, ଏ ସେବକ ବସତି ଯେହେତୁ ସେବକମାନଙ୍କର ସାହି, ବିଶେଷ କରି ପୂଜା ନୃସିଂହ ମହାପ୍ରଭୁଙ୍କର ବେଶ ଦେଖନ୍ତୁ, ପୂଜା ଦେଖନ୍ତୁ, ଏସବୁ ସ୍ୱତନ୍ତ୍ର ରହିବ ଯେମିତି ହେଲେ। ଏବଂ ବାରବାଟୀ ଜାଗା ଏକ ମାନେ ପ୍ରଖ୍ୟାତ ଜାଗା, ବାରବାଟୀ ଠାକୁରାଣୀ ବାହାରନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦର୍ଶନ କରୁଥିଲେ ବାରବାଟୀ ଜାଗାରୁ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରୁଥିଲେ। ଏବଂ ବର୍ତ୍ତମାନ ସିଂହଦ୍ୱାରକୁ ଆମେ ଦର୍ଶନ କରୁଛେ, ସନ୍ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର। ଭକ୍ତମାନେ ମଧ୍ୟ ସିଂହଦ୍ୱାରେ ଭିଡ଼ ଲାଗିଲାଣି, ମାନେ ଅପେକ୍ଷା କଲେଣି, ପ୍ରତୀକ୍ଷା କଲେଣି। କ'ଣ ପାଇଁ ନା ପତିତ ପାବନ ନାରାୟଣଙ୍କର ଆଳତୀ ଦେଖିବେ। ଆମେ ବୁଝିପାରୁଛୁ ଆପଣମାନେ ମଧ୍ୟ ସେଇଥିପାଇଁ ପ୍ରତୀକ୍ଷା କରିଛନ୍ତି, ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ ଟିଭି ତ ଲାଗିଥାଏ, ତଥାପି ଟିଭି ଆଗରେ ଆପଣ ବସିଛନ୍ତି, ଜମାରୁ ଉଠୁନାହାନ୍ତି, ଆଉ ମନ କହୁଛି କୁଆଡ଼େ ଯିବିନି। କ'ଣ ପାଇଁ ନା ଆଜି ଟିକେ ଆଳତୀ ଦେଖିବିନି ପ୍ରଭୁଙ୍କର, ଆଜି ଟିକେ ଆଳତୀ ଦର୍ଶନ କରିବି। ତ ଆଳତୀର ସମୟ ତ ନିଶ୍ଚିତ ଭାବରେ ଉପସ୍ଥିତ ହେଲାଣି, କିନ୍ତୁ ପ୍ରଭୁଙ୍କର ଇଚ୍ଛା। ଏବଂ ଏଠି ଦେଖନ୍ତୁ ଭକ୍ତମାନେ, ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ଭିତରେ ଆମେ ଆଳତୀ ଦର୍ଶନ କରିବା, ପ୍ରତୀକ୍ଷା କରିବା ଆମେ। ଏବଂ ଏଠି ଭକ୍ତମାନେ ଦେଖନ୍ତୁ, ଛୋଟ ଛୋଟ କୁନି ପିଲାମାନେ ମଧ୍ୟ ସ୍ପର୍ଶ କରିବା ପାଇଁ ମାନେ ହାତ ବଢ଼ାଉଛନ୍ତି। ଇଏ ହେଉଛି ଭାବ। ଯେଉଁ କଥା ଆମେ କହୁଥିଲେ ଭଗବାନ ଶଙ୍କରଙ୍କ ବିଷୟରେ, ଘର ଆମର କେମିତି ହେବା ଦରକାର? ଶିବଙ୍କ ପରିକା ହେବା ଦରକାର। ଘର ଆମର ଶିବଙ୍କ ପରି ହେବା ଦରକାର। ଭଗବାନ ନୀଳକଣ୍ଠ ଦେବଦେବ ମହାଦେବ ଆଶୁତୋଷ ଭଗବାନ ଶଙ୍କର। ତ ଆମର କିପରି ହେବା ଦରକାର? ଶଙ୍କର ଭଗବାନଙ୍କ ପରି ଆମ ଘର ହେବା ଦରକାର। ଘର ଯଦି ଶିବଙ୍କ ପରି ଆମର ହେଇଗଲା ନା, ଆଉ ଚିନ୍ତା କ'ଣ? ଆଉ କିଛି ଚିନ୍ତା ନାହିଁ। ତ ସେହିପରି ଭଗବାନ ଶଙ୍କରଙ୍କର ନାମ ନୀଳକଣ୍ଠ, ଯେହେତୁ ବିଷପାନ କରିଥିଲେ, କଣ୍ଠରେ ବିଷ ସେଇଠି ରଖିଥିଲେ ମହାପ୍ରଭୁ।
ଏଥିପାଇଁ ପ୍ରଭୁଙ୍କର ନାମ ନୀଳକଣ୍ଠ। ଏଠି ଭକ୍ତମାନେ ହାତ ଗୋଟେଇ ଦେଇ ପ୍ରଣାମ କରିଦେଉଛନ୍ତି, କାରଣ ଘରେ ଘରେ ପରିଚିତ ଜୟ ଜଗନ୍ନାଥ ଟିଭି। କାରଣ ଆମେ ଏଥିରେ ପ୍ରଭୁଙ୍କୁ ଦେଖୁଛେ, ଆମ ପ୍ରଭୁଙ୍କୁ ମାନେ ଦେଖିପାରୁଛେ। ଗୋଟେ କେଡ଼େ ବଡ଼ ବଡ଼ କଥା, ଆଉ ଆଠୁ ବଡ଼ କଥା ଆଉ କ'ଣ ଅଛି? ଯେତେ ଦୂରରେ ଥିଲେ ମଧ୍ୟ ଆମେ ଆମର ପ୍ରାଣର ଠାକୁର, ଆମର ସର୍ବସ୍ୱ, ଆମ ଦେବଦେବ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଭକ୍ତ କହନ୍ତି, ପ୍ରଭୁ ଆମେ ଧନ୍ୟ ହେଇଗଲୁ ଆପଣଙ୍କର ଦର୍ଶନ କରି। ଜଗନ୍ନାଥଙ୍କୁ ଦେଖୁଛେ, ଜଗନ୍ନାଥଙ୍କର କଥା ଶୁଣୁଛେ, ଏ ପ୍ରଭୁଙ୍କର କୃପା। ତ ଘରେ ଘରେ ଜୟ ଜଗନ୍ନାଥ ଟିଭି। ଭକ୍ତମାନେ ଦେଖନ୍ତୁ ଏଠି ବସିଛନ୍ତି, ଆହା କି ଭାବ! ଏଠି ଆଉ କେହି ନାହାନ୍ତି, ଭକ୍ତ ସତେ ଯେପରି ପ୍ରଭୁଙ୍କ ସହିତ କଥାବାର୍ତ୍ତା ଚାଲିଛି ଏଠି। ଭକ୍ତ ଏଠି ପ୍ରଭୁଙ୍କ ସହିତ କଥାବାର୍ତ୍ତା ଚାଲିଛି। ଭକ୍ତ କ'ଣ କହୁଛି? ହେ ମହାପ୍ରଭୁ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଏ। ତୁମେ ମୋତେ ପଛେ ପର ବୋଲି ଭାବ। ମହାପ୍ରଭୁ, ଆପଣ ଆମକୁ ଭଲ ପାଆନ୍ତୁ କି ନ ପାଆନ୍ତୁ ପ୍ରଭୁ, ଆମେ ଆପଣଙ୍କୁ ବହୁତ ଭଲ ପାଉ ପ୍ରଭୁ। ଭକ୍ତ କହନ୍ତି, ଭକ୍ତ କ'ଣ କହେ? ହେ ମହାପ୍ରଭୁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଆପଣ ମୋ ଜୀବନ, ଆପଣ ମୋ ଧନ, ଆପଣ ମୋର ସର୍ବସ୍ୱ ପ୍ରଭୁ। ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ କରି ସାରିଛି। ଆପଣ ମୋତେ ପର ବୋଲି ଭାବୁଛନ୍ତି କି? ଭାବନ୍ତୁ, କିଛି ପରବାୟ ନାହିଁ ପ୍ରଭୁ, ମୁଁ କିନ୍ତୁ ଆପଣଙ୍କୁ ନିଜର କରିସାରିଛି ଯେ। ଭକ୍ତ ଏ କଥା ମହାପ୍ରଭୁଙ୍କୁ କହନ୍ତି, ପ୍ରଭୁ ଆପଣ ହିଁ ହେଉଛନ୍ତି ଏକମାତ୍ର ମୋର ନିଜର। ଆଉ ଭକ୍ତ କ'ଣ କହନ୍ତି ପ୍ରଭୁଙ୍କୁ ଦେଖିଦେଇ? ହେ ମହାପ୍ରଭୁ, କି ଦେଇ ପୂଜିବି ତତେ ରେ କାଳିଆ, ମନକୁ ନ ଆସେ ମୋର। ଭକ୍ତ ଯେତେବେଳେ ଆସନ୍ତି ପ୍ରଭୁଙ୍କ ପାଖକୁ, ଭକ୍ତ ଆଗ ଚିନ୍ତା କରନ୍ତି, ମୁଁ ଇଏ ପ୍ରଭୁଙ୍କୁ ମୁଁ କ'ଣ ଦେବି, କ'ଣ ନେବି ଆଙ୍କ ପାଇଁ। ଅନ୍ୟ ମନ୍ଦିରମାନଙ୍କୁ ଆମେ ଯେତେବେଳେ ଯାଉ ନା ନାଇଁ, ଅନ୍ୟ ଦେବାଦେବୀଙ୍କ ମନ୍ଦିରକୁ ଆମେ କ'ଣ ନେଇକରି ଯାଉ? ଫୁଲ ହଉ, ତୁଳସୀ ଟିକେ ହଉ, ନଡ଼ିଆଟେ ହଉ, ଫଳମୂଳ ଟିକେ ହଉ, ମା ମାନେ ଆମର ସଞ୍ଜ ବତୀ ନେଇକରି ଯାଆନ୍ତି। ଆଉ ସେ ପରମ୍ପରା ଧୀରେ ଧୀରେ ଲୁପ୍ତ ହେଇଯାଉଛି ନା ନାଇଁ? ଲୁପ୍ତ ହଉନି? ଲୁପ୍ତ ହେଇଯାଉଛି। ସଞ୍ଜ ବଳିତା ଟିକେ ଆମର ଦିଆଯାଉଥିଲା ଆଗୁଆ, ଦିଅଁ ଠାକୁର ଘରେ ଏରୁଣ୍ଡି ବନ୍ଧରେ ଗୋଟେ, ଚଉରାମୂଳେ ଗୋଟେ ଦିଆଯାଉଥିଲା। ଏସବୁ ପରମ୍ପରା ଧୀରେ ଧୀରେ ଲୁପ୍ତ ହେଉଛି, କଳିଯୁଗ ସମୟ। କିନ୍ତୁ ଯେଉଁମାନେ ଭକ୍ତ ସେମାନଙ୍କ ଘରେ କେତେବେଳେ ଲୁପ୍ତ ହେବ ନାହିଁ ମହାପ୍ରଭୁଙ୍କ କୃପାରୁ। ତ ଯେଉଁ କଥା ଆମେ କହୁଥିଲେ, ସନ୍ଧ୍ୟା ସମୟ ଭକ୍ତଟି ଯେତେବେଳେ ଅନ୍ୟ ଦେବାଦେବୀଙ୍କ ପାଖକୁ ଯାଏ, ପତ୍ର ପୁଷ୍ପ ଯାହା ହେଲେ କିଛି ନେଇକରି ଯାଆନ୍ତି। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଭକ୍ତଟି ଆସେ, ଭକ୍ତ ଚିନ୍ତା କରେ, ମୁଁ କ'ଣ ଦେଇକରି ପ୍ରଭୁଙ୍କୁ ପୂଜା କରିବି, କ'ଣ ନେବି, କ'ଣ ନେଇକରି ଯିବି ନା ନାଇଁ? ଯେତେବେଳେ ଜଣେ ବ୍ୟକ୍ତି ରାଷ୍ଟ୍ରପତି ଭବନରୁ ଖବର ଆସିଲା ଯେ ତୁମକୁ ରାଷ୍ଟ୍ରପତି ଭେଟିବା ପାଇଁ ଚାହୁଁଛନ୍ତି, ତୁମେ ଆସିକିରି ଦେଖା କର, ଲୋକଟି କ'ଣ ଚିନ୍ତା କରେ? ସେ ଯେଉଁ ରାଜ୍ୟରୁ ଯେଉଁ ସ୍ଥାନରୁ ଯାଇଥାଏ, ସେଇ ରାଜ୍ୟର କିଛି ଭଲ ଜିନିଷ, କିଛି ବସ୍ତ୍ର ହଉ, କିଛି ପାରମ୍ପରିକ ବସ୍ତ୍ର ହଉ ବା କିଛି ମିଠା ହଉ, ଉପହାର ସ୍ୱରୂପ ନେଇକରି ଯିବ, ରାଷ୍ଟ୍ରପତିଙ୍କୁ ଦେବ ନା। ସେ ତା ମନରେ କେତେ ଚିନ୍ତା ପଳେଇ ଆସେ, ମୁଁ କ'ଣ ଦେବି, କ'ଣ ଦେବି, କେଉଁଟା ଦେଲେ ଭଲ ହେବ। ସେମିତି ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଭକ୍ତ ପଳେଇ ଆସନ୍ତି, ଭକ୍ତ ମନ ଚିନ୍ତା କରନ୍ତି, ମହାପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ। ତ ଭକ୍ତ ଚିନ୍ତା କରେ, ମୁଁ ମୋ ପ୍ରଭୁଙ୍କୁ କ'ଣ ଦେବି? ଆହା, କେତେ ହାତ ଉଠୁଛି, କେତେ ଆଖି ପ୍ରଭୁଙ୍କୁ ଚାହିଁକିରି ରହିଛନ୍ତି। ଦେଖନ୍ତୁ ଛୋଟ ପିଲାଟିଏ କିପରି ଦେଖିବା ପାଇଁ, ଦେଖନ୍ତୁ ଆନନ୍ଦରେ ନାଚୁଛି, ଛୋଟ କୁନି କୁନି ମାଟି, କୁନି ଝିଅଟି କିପରି ନାଚୁଥିଲା ଆପଣ ଦେଖୁଥିଲେ। ଏ ଭାବ ଭକ୍ତ ଆସିକିରି ଚିନ୍ତା କରନ୍ତି, ମୁଣ୍ଡରେ ହାତ ଦେଇଦିଅନ୍ତି, ପ୍ରଭୁ ମୁଁ କି ଦେଇ ପୂଜିବି ତତେ ରେ କାଳିଆ, ମନକୁ ନ ଆସେ ମୋର। ପ୍ରଭୁ କ'ଣ ଦେବି ଆପଣଙ୍କୁ? ସବୁ ତ ମୁଁ ଯାହା ଯୋଉଠି ଯୋଉ ଜିନିଷଟା ଉପରେ ମୋର ଆଖି ପଡୁଛି ସେ ତ ଆପଣଙ୍କର। ମୁଁ ଆପଣଙ୍କ ବାରିଆଡ଼କୁ ଯିବି ହେରି। ଧରନ୍ତୁ ଆମ ଘର ବାରିପଟେ ଲାଗିଛି କମଳା ଗଛ ନା ନାଇଁ, ଆମ ପଡ଼ିଶା ଘର ଲୋକ ଆସିବେ, ଆମ ବାରିକି ଯିବେ, ଚାରିଟା କମଳା ତୋଳିବେ, ଆମକୁ ଆସିକି ଧରେଇବେ, କହିବେ ତମକୁ ମୁଁ ଦେଲି, ତମେ ନିଅ। ନା ନାଇଁ, ସେଇ ସ୍ଥିତି, ସେଇଠି ପରିସ୍ଥିତି କ'ଣ ହେବ? ସିଏ ତା ମୁହଁକୁ ଚାହିଁଦେବେ, ଇଏ ତା ମୁହଁକୁ ଚାହିଁଦେବେ। ମୋ ଘରେ ପଶିକି, ମୋ ବାଡ଼ିରେ ପଶିକି, ମୋ ବାଡ଼ିରୁ କମଳା ତୋଳିକିରି ଆଣିକିରି ମୋତେ ଦେଉଛୁ ନା ନାଇଁ? ଭକ୍ତ କହନ୍ତି, ହେ ମହାପ୍ରଭୁ, ମୁଁ ଯେଉଁ ଜିନିଷଟା ଉପରେ ମୋର ଆଖି ପଡ଼ୁଛି ମଣିମା, ଏ ସବୁ ତ ତୁମର, ମୁଁ ଆପଣଙ୍କୁ କ'ଣ ଦେବି? କେଉଁ ଉପଚାର, କେଉଁ ଦ୍ରବ୍ୟରେ ଆପଣଙ୍କର ପୂଜା କରିବି? ଭକ୍ତ ଶେଷରେ ଚିନ୍ତା କରେ, ପ୍ରଭୁ ଶ୍ରୀରଙ୍ଗା ଚରଣ ଅଶ୍ରୁରେ ଧୋଉଛି, ବନ୍ଦୁଛି ମୁଁ ବାର ବାର, କୋଉ ଜଳ ଆଣିକିରି ଦେବି? ନା, ଯୋଉ ପ୍ରଭୁଙ୍କ ଠାକୁରଙ୍କର ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, ଯୋଉ ପ୍ରଭୁଙ୍କର ନଖ କୋଣରୁ ଗଙ୍ଗା ବାହାରିଛନ୍ତି, ମୁଁ ତାଙ୍କୁ ଆଉ କୋଉ ଜଳରେ ନେଇକିରି ପୂଜା କରିବି? ଆହା, ନୀଳଚକ୍ର, ନୀଳଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା। ତ ଭକ୍ତ କହନ୍ତି, ହେ ମହାପ୍ରଭୁ, ଆପଣଙ୍କ ପାଦକୁ ମୁଁ ମୋ ଆଖିର ଲୁହରେ ଧୋଇଦେବି। ଆଉ କ'ଣ? ଜାଣେ ନାହିଁ ମନ୍ତ୍ର କିପରି ପୂଜିବି, କେଉଁ ଭାବେ ହେବୁ ତୋଷ। ହେ ମହାପ୍ରଭୁ, ମୁଁ ମନ୍ତ୍ର ଜାଣିନି, ଆପଣଙ୍କର ସେବକ ପୂଜାପଣ୍ଡା ସାମନ୍ତ ମହାଭାଗ କେତେ ମନ୍ତ୍ର, କେତେ ମୁଦ୍ରା, କେତେ ବିଧି, କେତେ ବିଧାନରେ ଆପଣଙ୍କର ପୂଜା କରୁଛନ୍ତି ପ୍ରଭୁ, ମୁଁ ସେ ମନ୍ତ୍ର ବି ଜାଣିନି। ଭକ୍ତ କହୁଛି, ମଣିମା, ମୁଁ ସେ ମନ୍ତ୍ର ବି ଜାଣିନି। ଜାଣେ ନାହିଁ ମନ୍ତ୍ର କିପରି ପୂଜିବି, କେଉଁ ଭାବେ ହେବୁ ତୋଷ। ମୁଁ କିପରି ଆପଣଙ୍କୁ ପୂଜା କରିବି ପ୍ରଭୁ, ମୁଁ ତ ମନ୍ତ୍ର ଜାଣିନି। ଆପଣ କୋଉ ଭାବରେ ତୋଷ ହେବେ, ଆପଣ କେମିତି ପ୍ରସନ୍ନ ହେବେ? ହେ ମହାପ୍ରଭୁ, କହିବା ହୁଅନ୍ତୁ ମଣିମା, କହିବା ହୁଅନ୍ତୁ, ଆପଣ କି ଭାବରେ ଆପଣ ପ୍ରସନ୍ନ ହୁଅନ୍ତି ଠାକୁର, କି ଭାବରେ ଆପଣ ସନ୍ତୁଷ୍ଟ ହୁଅନ୍ତି, କେଉଁ ଭାବ? ଆଉ କ'ଣ କୁହନ୍ତି ଭକ୍ତ? ତୁଣ୍ଡକୁ ମୋ ଆସେ ଜୟ ଜଗନ୍ନାଥ, ଧରିବୁନି ମୋର ଦୋଷ। ହେ ମହାପ୍ରଭୁ, କି ମନ୍ତ୍ର ପଢ଼ିବି? ଯୋଉ ମନ୍ତ୍ର ପଢ଼ିଲା ବେଳକୁ କେବଳ ଆପଣଙ୍କର ନାମ ପଳେଇ ଆସୁଛି, ବଡ଼ଦାଣ୍ଡ ସାରା ଆପଣ ବୁଲିଯିବେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ, କେବଳ ମହାପ୍ରଭୁଙ୍କ ନାମ ଶୁଭୁଥିବ ଆପଣଙ୍କୁ। ସିଂହଦ୍ୱାର ପଟ ଆପଣ ଦେଇକିରି ସେଇଠି ଛିଡ଼ା ହେବେ, ଜୟ ଜଗନ୍ନାଥ ନାଦ ବନ୍ଦ ହେଉନଥିବ, ଚାଲିଥିବ।
ଦେଖିଲ ଭାଇ, ଫୋକସ୍ ଆଉ ନାହିଁ ତ, କ୍ଲିୟର ଅଛି।
ଜଣେ ଭକ୍ତ କହିକିରି ଯିବ, ଆଉ ଜଣେ ଭକ୍ତ ଆସିବ କହିବ, ଆଉ ଜଣେ କହୁଥିବ। ଆହା, ଦେଖିଲେ, ଇଏ ହେଉଛି ଭାବ, ଇଏ ହେଉଛି ଭାବ। ଆଉ କ'ଣ କହୁଛନ୍ତି ଭକ୍ତ? କି ଦେଇ ପୂଜିବି ତତେ ଜଗନ୍ନାଥ, ବାଉନ ଭଣ୍ଡାର ଶଶୀ। କ'ଣ ଦେଇକିରି ପ୍ରଭୁ ଆପଣଙ୍କୁ ପୂଜା କରିବି ହେ ମଣିମା? ଭକ୍ତି ଅର୍ଘ୍ୟ ଦେଇ ତୋତେ ମୁଁ ପୂଜୁଛି, ଦେଉଛି ବାସ ତୁଳସୀ। କିଛି ତ ଦେଇପାରିବିନି ମଣିମା, ଶୁଣିଛି କ'ଣ ତୁଳସୀ ଆପଣଙ୍କର ଭାରି ପ୍ରିୟ, ତୁଳସୀରେ ଆପଣଙ୍କର ଭାରି ଶ୍ରଦ୍ଧା ମଣିମା। ହେ ପ୍ରଭୁ, ଏ ତୁଳସୀ ଟିକିଏ ନିଅନ୍ତୁ ଆପଣ। ହେ ମହାପ୍ରଭୁ, ବାସ ତୁଳସୀ ଟିକେ ଆପଣଙ୍କୁ ଅର୍ପଣ କରୁଛି। ହେ ମହାପ୍ରଭୁ, କୋଉ ପ୍ରଲେପ ଆପଣଙ୍କ ଶ୍ରୀଅଙ୍ଗରେ ଦେବି? ନୀତି ଆପଣଙ୍କର ଏଠି ଚନ୍ଦନ ଲାଗି ମହାପ୍ରଭୁ ଆପଣ ହଅନ୍ତି। କେଉଁ ପ୍ରଲେପ ତୋ ଶ୍ରୀଅଙ୍ଗେ ଲେପିବି, ତୁଜେ ଜଗତ ବନ୍ଦନ। ଅଧମ ଜ୍ଞାନୀ ଶ୍ରୀଅଙ୍ଗେ ଲେପୁଛି, ଭକ୍ତିରେ ବାସ ଚନ୍ଦନ। ମାନେ ଇଏ ଭକ୍ତ ମନର କଥା। ଭକ୍ତଟିଏ କହେ, ମହାପ୍ରଭୁ ଆପଣଙ୍କ ସେବକ କୂଳରେ ମୁଁ ତ ଜନ୍ମ ନେଇନି, ଆପଣଙ୍କର ସେବକ ହେବା ଛୋଟିଆ କଥା ନୁହଁ। ହଜାର ହଜାର ଜନ୍ମ ତପସ୍ୟା କଲା ପରେ ଆପଣ କୃପା କଲେ, ଆପଣ ଚୟନ କରିବେ ମୋ ସେବକ କିଏ ହବ। ମହାପ୍ରଭୁଙ୍କ ଲୋକରୁ ଆସିଛନ୍ତି ସେବକମାନେ। କୁନି ପିଲାଟିଏ ଦେଖନ୍ତୁ କିପରି ଭାବରେ ପ୍ରଭୁଙ୍କୁ ଚାହିଁକିରି ସେ ମଧ୍ୟ ମାନେ ଭକ୍ତି ଭାବର ସହିତ ମହାଭାବରେ ବୁଡ଼ିକିରି ହଜିକିରି ମଜିକିରି ସେ ଦେଖନ୍ତୁ ମାନେ ପ୍ରଭୁଙ୍କୁ ଚାହିଁକିରି ରହିଛି। ଆହା, ଏଇ ସଂସ୍କାର, ଏ ହେଉଛି ପରିବାରର ସଂସ୍କାର। ଦେଖନ୍ତୁ ଦୁଇ ହାତ ଟେକିକିରି ଜୟ ଜଗନ୍ନାଥ, ପ୍ରଭୁଙ୍କର ନାମ ପ୍ରଣାମ କରିଦେଉଛନ୍ତି। ଆହା, ଇ ଧନ୍ୟ ବାପା ମା ପିତାମାତା ଧନ୍ୟ। ତ।
ତ ଯେଉଁ କଥା ଆମେ କହୁଥିଲେ, ଭକ୍ତ କହେ, ହେ ମହାପ୍ରଭୁ, ମୁଁ ତ ଆପଣଙ୍କ ସେବକ କୂଳରେ ଜନ୍ମ ନେଇନି କି ନେଇପାରିବିନି ପ୍ରଭୁ, କେତେ ସେ ଭାଗ୍ୟ ମୋର କାହିଁ? କିନ୍ତୁ ହେ ମହାପ୍ରଭୁ, ମୋ ଭାବ ରାଜ୍ୟରେ ମୁଁ ଭାବିବି, ମୋ ଭାବନା ରାଜ୍ୟରେ ମୁଁ ଗୋଟେ ଜଗନ୍ନାଥ ମନ୍ଦିର କରିକିରି ଆପଣଙ୍କୁ ବସେଇକିରି ମୁଁ ତା ଭିତରେ ଆପଣଙ୍କ ସେବକ ହେଇକି ସେବା କରିବି। ଭକ୍ତର ଭାବନା ଇଏ। ହେ ମହାପ୍ରଭୁ, ଭକ୍ତ କ'ଣ କହୁଛି? ମଣିମା, ମୁଁ ଭକ୍ତିର ଚନ୍ଦନ ପ୍ରଲେପ ଆପଣଙ୍କର ଶ୍ରୀଅଙ୍ଗରେ ଦେବି। ହେ ମହାବାହୁ, ଭକ୍ତିର ଚନ୍ଦନ ପ୍ରଲେପ। ହେ ମହାପ୍ରଭୁ, ଆପଣଙ୍କୁ କେଉଁ ଅଳଙ୍କାର ଦେବି? ରଥଯାତ୍ରାରେ ଯେତେବେଳେ ଆପଣ ସୁନାବେଶ ଦିନ, ଏକାଦଶୀ ଦିନ ଯେତେବେଳେ ଆପଣ ସୁନାବେଶ ହୁଅନ୍ତି ମହାପ୍ରଭୁ ରଥ ଉପରେ, ମହଣ ମହଣ ସୁନା ଆପଣଙ୍କର ଭଣ୍ଡାର ଘରୁ ଆସେ। ତାକୁ ଦେଖିଦେଲା ପରେ ମଣିମା, ମୋ ଆଖିରୁ ଧାର ଧାର ହେଇକିରି ଲୁହ ବୋହି ପଡ଼େ। ମୁଁ ଆପଣଙ୍କୁ କି କ'ଣ ଦେବି ପ୍ରଭୁ? ଦେବା ପାଇଁ ସାମର୍ଥ୍ୟ ମୋ ପାଖରେ କାହିଁ? କେଉଁ ଅଳଙ୍କାରେ ତତେ ସଜାଇବି, ତୁଜେ ଜଗତର ନାଥ। ପ୍ରଭୁ, କି ଅଳଙ୍କାର ଆପଣଙ୍କୁ ଦେବି? ଶୁଣିଥିଲି ବିଶ୍ୱାବସୁ କ'ଣ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରିକି ଆପଣଙ୍କର ପୂଜା କରୁଥିଲେ। ବଣ ପୁଷ୍ପ ମାଳେ ତୋତେ ସଜାଉଛି, ପତିତ ମୁଁ ଯେ ଅନାଥ। ହେ ମହାପ୍ରଭୁ, ଦେବା ପାଇଁ କିଛି ନାହିଁ। ଇଏ ଜଙ୍ଗଲରୁ କ'ଣ ଟିକେ ଫୁଲ, ଯାହା ସୁବାସ ମାନେ ସୁଗନ୍ଧିତ ପୁଷ୍ପ ମୋତେ ମିଳିଛି ପ୍ରଭୁ, ଏ ମାଳଟି ଆପଣ ସ୍ୱୀକାର କରନ୍ତୁ। ଇଏ ଭାବ ରାଜ୍ୟର ପୂଜା, ଇଏ ଭକ୍ତ ଭାବନା ରାଜ୍ୟରେ ପୂଜା ଏହିପରି କରିଥାଏ। ଆଉ କ'ଣ? ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ, ଯାହାଙ୍କର ପାଟରାଣୀ, କି ଭୁଞ୍ଜାଇବି ମୁଁ ନିଃସ୍ୱ ଏ ଜଗତେ, କି ଦେବୀ କାହୁଁ ବାଣୀ। ଲକ୍ଷ୍ମୀ ଯାହାଙ୍କର ପତ୍ନୀ, ଭାର୍ଯ୍ୟା, ସେ ପ୍ରଭୁଙ୍କୁ ଆମେ କ'ଣ ପ୍ରସାଦ ଭୋଗ ଦେବା? ଦେଇପାରିବା ସେ ପ୍ରଭୁଙ୍କୁ କିଛି ଭୋଗ? ଯାହାଙ୍କର ପାଟରାଣୀ, ହେ ମହାପ୍ରଭୁ, ଆପଣଙ୍କୁ କ'ଣ ମୁଁ ଅର୍ପଣ କରିବି, କ'ଣ ଭୁଞ୍ଜେଇବି? ମୁଁ ତ ନିଃସ୍ୱ ପ୍ରଭୁ, କୋଉଠୁ ଆଣିକିରି କ'ଣ ଆପଣଙ୍କୁ ଦେବି? କି ଦେବୀ କାହୁଁ ବା ଆଣି। ଶେଷରେ ଭକ୍ତ କ'ଣ କହୁଛି? ହେ ମହାପ୍ରଭୁ, ଭକତିରର୍ଘ୍ୟ ନୟନ ଶ୍ରୁରେ ତୋଷ ହୁଅ ଜଗନ୍ନାଥ, ତୋର ପଦ ଧ୍ୟାଇ ତୋର ନାମ ଗାଇ ମିଳୁ ମୁକତିର ପଥ। ହେ ମହାପ୍ରଭୁ, ଆପଣଙ୍କର ନାମ ଗାଇ, ଆପଣଙ୍କର ଧ୍ୟାନ କରି, ଆପଣଙ୍କର ପଦକୁ ଧ୍ୟାଇ ମୁକ୍ତିର ପଥ ମିଳୁ। ହେ ମହାପ୍ରଭୁ, ମୁକ୍ତିର ପଥ ମିଳୁ। ଆମେ ଶ୍ରବଣ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର କଥା ଏବଂ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ସୁନ୍ଦର ଭାବରେ କରୁଥିଲେ। ତ ଭଗବାନ ଶଙ୍କର ଯେତେବେଳେ ସମୁଦ୍ରରୁ ଉତ୍ପନ୍ନ ହୋଇଥିବା କାଳକୂଟ ନାମକ ହଳାହଳ ବିଷକୁ ପାନ କରିଛନ୍ତି, ବିଷ ପାନ କରିସାରିବା ପରେ ଭଗବାନ ଶଙ୍କର ସେ ବିଷକୁ ନିଜ କଣ୍ଠରେ ରଖିଛନ୍ତି। ଆଉ କଣ୍ଠରେ ଯେତେବେଳେ ରଖିଛନ୍ତି, କଣ୍ଠ ନୀଳ ପଡ଼ିଗଲା। ଆଉ ସେଥିପାଇଁ ଭଗବାନ ଶଙ୍କରଙ୍କର ନାମ ନୀଳକଣ୍ଠ ହେଲା। ଇନ୍ଦ୍ରାଦି ଦେବତାମାନେ ସେଠି ସକଳ ଦେବତାମାନେ ବନ୍ଦନ କରିଛନ୍ତି, ଅଭିଷେକ କରିଛନ୍ତି ପ୍ରଭୁଙ୍କର। କାରଣ ବିଷଜ୍ୱଳା ପାନ କରିସାରିବା ପରେ ଭଗବାନ ଶଙ୍କର କ'ଣ ଶାନ୍ତ ହେଇଗଲେ। ଯେତେବେଳେ ସମସ୍ତେ ଭୟଭୀତ ହେଇଗଲେ, ଆରେ ପ୍ରଭୁ ତ ଏବେ ବର୍ତ୍ତମାନ ବିଷଜ୍ୱଳା ପାନ କରିସାରିଲେଣି, କ'ଣ ହବ ଏବେ ସୃଷ୍ଟିର? ଭଗବାନ ଶଙ୍କର କ'ଣ ଏମିତି ନୀରବ ହେଇଗଲେଣି? ଶିବ ତଥାପି ଭଗବାନ ଶଙ୍କର ଯିଏ ସର୍ବଦା ରାମ ରାମ ଜପ କରୁଥାନ୍ତି, ଜୀବର ଧ୍ୟେୟ ଭଗବାନ ଶଙ୍କର। ବେଦ ଠାରୁ ସାହିତ୍ୟ ପର୍ଯ୍ୟନ୍ତ ସବୁଠାରେ ମାନେ ଶିବତତ୍ତ୍ୱର ଦୀପ୍ତି ଦେଖିବେ ଆପଣ ପ୍ରତିଭାତ। ଶିବ ଯିଏ କେବଳ ଉଚ୍ଚାରଣ କରିଦିଏ ଶିବ ଶିବ ବୋଲି, ଭଗବାନ ଶଙ୍କର ସୁରାସୁରାବଳି ପ୍ରୋକ୍ତସ୍ତୋ ମସ୍ତୋ ମସ୍ପୃହାନ୍ୱିତ କଳା କଳାପସଂଯୁକ୍ତ ହଳାହଳାସନୋ ବତାତ।
ମାନେ ଇଏ ଭବ ସଂସାର ରୂପୀ ଉଦଧି ମାନେ ସମୁଦ୍ରରୁ ଯିଏ ଦେବତା ରାକ୍ଷସ ଗୋଷ୍ଠୀଙ୍କ ଉଚ୍ଚାରିତ ସ୍ତୁତି ମାନେ ସମୂହରେ ସ୍ପୃହାଶାଳୀ, ମାନେ ଯିଏ ସକଳ କଳା ମାନେ ସାରସ୍ୱତ ଶକ୍ତି ସମୂପର ହେଉଛନ୍ତି ଆଧାର। ଆଉ ସମୁଦ୍ର ମନ୍ଥନରୁ ଜାତ ହୋଇଥିବା ହଳାହଳ ନାମକ ବିଷର ଯିଏ ହେଉଛନ୍ତି ଭକ୍ଷଣକାରୀ, ସେଇ ଶିବ ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ। ସେଇ ଭଗବାନ ଶଙ୍କର ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ। ପରବର୍ତ୍ତୀ ଆମେ ଶ୍ରବଣ କରୁଥିଲେ ଭଗବାନ ଶଙ୍କରଙ୍କର ସମ୍ପର୍କରେ ଅକିଞ୍ଚନ। ଏଇଠି ନିଜ ବାଣୀକୁ ବିରାମ ଦେବ ପ୍ରଭୁଙ୍କ ନାମ ଉଚ୍ଚାରଣ କରି ଏବଂ ପରବର୍ତ୍ତୀ କଥା ପ୍ରସଙ୍ଗ ଆମେ ଶ୍ରବଣ କରିବା ପରମ ଶ୍ରଦ୍ଧେୟ ପ୍ରାତସ୍ମରଣୀୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ। ଜୟ ଜୟ ଜଗନ୍ନାଥ।